ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଦଶମ ଅଧ୍ୟାୟ, ଏଥିରେ ଆମେ ଚର୍ଚ୍ଚା କରିବା ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ଗମନ।
ଆଜ୍ଞା।
ଶ୍ରୀ ହରି ଯ ଦ୍ୱାରକା ଯାଉଛନ୍ତି ବା ଯିବେ, ତ ଏଇଥିରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଅନନ୍ତ ଗୁଣ ଯେଉଁଟାକି ଶ୍ରୀ ସୁତ ଗୋସ୍ୱାମୀ ପାଦ ବ୍ୟାଖ୍ୟା କରିବେ, ସେଟାକୁ ଆମେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଶ୍ଲୋକ 1, ମାତାଜୀ ଅନୁବାଦ ପାଠ କରନ୍ତୁ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ। ହତ୍ୱା
ଓମ୍ ନମୋ ଭଗବତେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପଗଳିତଂ ଫଳଶ୍ରୁତଂ ମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଶ୍ରୀକୃଷ୍ଣଙ୍କର ଦ୍ୱାରକା ଗମନ ଅର୍ଥ ଦଶମ ଅଧ୍ୟାୟ। ଶୌନକ ପଚାରିଲେ, ଧାର୍ମିକ ଶିରୋମଣି ମହାରାଜ ଯୁଧିଷ୍ଠିରଙ୍କର ତ ଭୋଗ ପ୍ରତି ପୂର୍ଣ୍ଣ ବୈରାଗ୍ୟ ରହିଥିଲା, ସେ କିପରି ରାଜ୍ୟ ସଞ୍ଚାଳନରେ ପ୍ରବୃତ୍ତ ହେଲେ? ନିଜର ପୈତୃକ ସମ୍ପତ୍ତି ମାଡ଼ି ବସିଥିବା ଆତତାୟୀମାନଙ୍କୁ ନାଶ କରିଦେବା ପରେ ସେ ନିଜ ଭାଇମାନଙ୍କ ସହିତ ମିଶି କିପରି ଭାବରେ ରାଜ୍ୟ ଶାସନ କଲେ ଏବଂ କି କି କର୍ମ କଲେ? ଶ୍ରୀ ସୁତ କହିଲେ, ଭଗବାନ ଶ୍ରୀହରି ହେଉଛନ୍ତି ସକଳ ସୃଷ୍ଟିର ସମୃଦ୍ଧି ପ୍ରଦାୟକ। ତେଣୁ ପାରସ୍ପରିକ କଳହ ରୂପୀ ଅଗ୍ନିରେ ପୋଡ଼ି ବିଧ୍ୱଂସ ହୋଇ ଯାଇଥିବା କୁରୁକୁଳକୁ ପୁଣି ଥରେ ଅଙ୍କୁରିତ କରିଦେଇ ଏବଂ ଯୁଧିଷ୍ଠିରଙ୍କୁ ରାଜସିଂହାସନରେ ବସାଇ ଦେଇ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ। ଭୀଷ୍ମ ପିତାମହଙ୍କର ଓ ଶ୍ରୀକୃଷ୍ଣଙ୍କର ଉପଦେଶ ଶୁଣି ଯୁଧିଷ୍ଠିରଙ୍କ ଅନ୍ତଃକରଣରେ ବିଜ୍ଞାନ ଉଦୟ ହୋଇଗଲା। ତାଙ୍କର ଭ୍ରାନ୍ତି ତୁଟିଗଲା। ଭଗବାନଙ୍କ ଆଶ୍ରୟରେ ରହି ସେ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପ୍ତିଥିବା ସମଗ୍ର ପୃଥିବୀରେ ଇନ୍ଦ୍ରଙ୍କ ପରି ଶାସନ କଲେ। ଭୀମସେନ ଆଦି ତାଙ୍କର ଭାଇମାନେ ତାହାଙ୍କର ଆଜ୍ଞା ପୂର୍ଣ୍ଣ ରୂପେ ପାଳନ କରୁଥିଲେ। ତାଙ୍କ ରାଜ୍ୟରେ ଆବଶ୍ୟକତା ଅନୁସାରେ ଯଥେଷ୍ଟ ବର୍ଷା ହେଉଥିଲା। ଭୂମିରେ ଯଥେଷ୍ଟ ପରିମାଣର ଅଭୀଷ୍ଟ ବସ୍ତୁ ଉତ୍ପନ୍ନ ହେଉଥିଲା। ବଡ ବଡ ପହ୍ନା ଥିବା ଦୁଧିଆଳି ଗାଈମାନେ ଆନନ୍ଦର ସହିତ ଦୁଧ ଦେଉଥିଲେ। ନଦୀ, ସମୁଦ୍ର, ପର୍ବତ, ବନସ୍ପତି, ଲତା ଓ କୃଷି କ୍ଷେତ୍ରର ଔଷଧି, ଧାନ, ଗହମ ଆଦି ତୃଣମାନେ ପ୍ରଜାମାନଙ୍କୁ ଋତୁ ଅନୁସାରେ ଯଥେଷ୍ଟ ପରିମାଣରେ ଆବଶ୍ୟକ ଦ୍ରବ୍ୟ ପ୍ରଦାନ କରୁଥିଲେ। ଅଜାତ ଶତ୍ରୁ ମହାରାଜା ଯୁଧିଷ୍ଠିରଙ୍କ ରାଜ୍ୟରେ କୌଣସି ପ୍ରାଣୀଙ୍କୁ କେବେ ମଧ୍ୟ ଆଧି, ବ୍ୟାଧି ଅଥବା ଦୈନିକ, ଭୌତିକ କିମ୍ବା ଆତ୍ମିକ କ୍ଲେଶ ହେଉନଥିଲା।
ଏତିକି ଆଜି ପ୍ରଥମେ ଡିସ୍କସ୍ କରିବା। 1ରୁ 6 ଶ୍ଲୋକ ଆପଣ ପାଠ କଲେ, ଯୋଉ ଆଧି, ବ୍ୟାଧି ଆଉ ଭୌତିକ, ମାନେ ଆଧି ପୁଣି ବ୍ୟାଧି ଆଉ ଫିର ଦୈହିକ ସନ୍ତାପ, ଇଏ ଯୁଧିଷ୍ଠିର ମହାରାଜଙ୍କ ରାଜ୍ୟରେ କାହାକୁ ହଉନଥିଲା। ଏ କଥା ସୁତ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ଅଜାତ ଶତ୍ରୁ ରାଜ୍ଞୀ ଆଧୟୋ ବାଧୟୋ ଦୈବ ଭୂତାତ୍ମା ହେତବ କ୍ଳେଶ ନ ଅଭବତ୍। ଏ ପ୍ରକାର କ୍ଳେଶ କେବେ ହେଲେ ଆସୁନଥିଲା। ଆଧୟ ହେଲା ମନୋବ୍ୟଥା, ବ୍ୟାଧୟ ହେଲା ରୋଗାହା, କ୍ଳେଶାଃ ଶୀତୋଷ୍ଣ ଦିକ୍ରୋଧା। ଇଏ ଶ୍ରୀଧର ସ୍ୱାମୀ ପାଦ ଦଉଛନ୍ତି। ମାତାଜୀ, ଆପଣ ମ୍ୟୁଟ୍ କରିଦିଅନ୍ତୁ, ଆବାଜ ଆସୁଛି। ଏଥିରେ ଅଜାତ ଶତ୍ରୁ ଯୋଉ ମହାରାଜ ଯୁଧିଷ୍ଠିରଙ୍କ ରାଜ୍ୟ ଯେତେବେଳେ ମାନେ ସିଏ କରୁଥିଲେ, ଏ ଶ୍ଲୋକରେ କୁହାହେଇଛି କି କୌଣସି ଜୀବଙ୍କୁ ମାନେ ଆଧି ହେଇଗଲା ମନୋବ୍ୟଥା, କୌଣସି ପ୍ରକାର ମନୋବ୍ୟଥା ନଥିଲା ଏବଂ ବ୍ୟାଧି ହେଲା ରୋଗ, କୌଣସି ପ୍ରକାର ଦୈବିକ ଯେମିତି ମାନେ କରୋନା ହେଲା, ଡେଙ୍ଗୁ ହେଇଗଲା କିମ୍ବା ଏ ପ୍ରକାର କୌଣସି ପ୍ରକାର ରୋଗ କାହାକୁ ହେଉନଥିଲା। ମନୋବ୍ୟଥା ମାନେ ସମସ୍ତଙ୍କର ମାନସିକ ଅବସ୍ଥା ମଧ୍ୟ ବଡ଼ ମାନେ ସୁଖ ଥିଲା ଏବଂ କ୍ଳେଶ ନଥିଲା କାହାକୁ। କ୍ଳେଶ ହେଲା ଶୀତ, ଉଷ୍ଣ, ଦୁଃଖ, ଏସବୁ ଦୁଃଖ ମାନେ ଥଣ୍ଡା ଲାଗିବା, ଗରମ ଲାଗିବା କି ମାନେ ଏ ପ୍ରକାର ଦୁଃଖ, କୌଣସି ପ୍ରକାର ଦୁଃଖ ନଥିଲା। ଇ କାରଣ ଶ୍ରୀମଦ ଭାଗବତ ଆମେ ଜାଣିଛନ୍ତି ତାପତ୍ରୟ ଉନ୍ମୂଳନମ। ଏ ତିନି ପ୍ରକାର ତାପ, ଯେମିତି ଆଧି ତାପ ମନରୁ ସୃଷ୍ଟି ହୁଏ, ବ୍ୟାଧି ତାପ ଇନ୍ଦ୍ରିୟରୁ ସୃଷ୍ଟି ହୁଏ, କ୍ଳେଶ ଆଦି ଆମର ଶରୀରରୁ ସୃଷ୍ଟି ହୁଏ। ଏସବୁ ପ୍ରକାର ମାନେ ତାଙ୍କ ରାଜ୍ୟ ସମୟରେ ଯେତେବେଳେ ସେ ରାଜା ରାଜୁତି କରୁଥିଲେ, ସେ ସମୟରେ କାହାରି ପାଖରେ ଏଭଳିଆ ତାଙ୍କ ରାଜ୍ୟରେ ମାନେ ମିଳୁନଥିଲା। ଏ କଥା ଶ୍ରୀ ସୂତ ଗୋସ୍ୱାମୀ ପାଦ ଏଇ ଛଅ ଶ୍ଲୋକରେ କହୁଛନ୍ତି। ମାନେ ଶ୍ରୀକୃଷ୍ଣ ସମ୍ବନ୍ଧର କର୍ମରେ ସେମାନେ ଏମିତି ତଲ୍ଲୀନତା ଥିଲେ ରାଜା କି କାହାରିକୁ ଏ ପ୍ରକାର ବ୍ୟାଧି ଆଦି କ୍ଳେଶ ଆଦି କାହାକୁ ହଉନଥିଲା। ପ୍ରଥମେ ଆମେ ପ୍ରଥମ ଶ୍ଲୋକକୁ ଆସୁଛନ୍ତି। ଯେତେବେଳେ ମାନେ ସେ ସୌନକ ଋଷି ମାନେ ଏ ଜାଗାରେ ଗୋଟେ କମେଣ୍ଟ କରୁଛନ୍ତି, ମାନେ ନିଜ ତରଫରୁ ଗୋଟେ ମାନେ ସୁଝାବ ଦଉଛନ୍ତି। ସେ କହୁଛନ୍ତି ମାନେ ସ୍ୱରିକ୍ଥ ସ୍ପୃଧ ଆତତାୟିନଃ ହତ୍ୱା ଧର୍ମ ଭୃତାଂ ବରିଷ୍ଠ ରାଜା ଯୁଧିଷ୍ଠିର ପ୍ରତ୍ୟବରୁଦ୍ଧ୍ୟ ଭୋଜନ ଅନୁଯାୟୀ ସ କଥଂ ପ୍ରବୃତ୍ତ ତଥା କିମାରିଷ୍ୟତି। ତାଙ୍କର ଗୋଟେ ପ୍ରଶ୍ନ ଏ ସମ୍ବନ୍ଧରେ ରହିଲା। ପ୍ରଶ୍ନ ତାଙ୍କର ଇଏ ରହିଲା କି ଯୋଉ ରାଜା ଯୁଧିଷ୍ଠିର ମହାରାଜ କ'ଣ କଲେ ନା ନିଜର ପୈତୃକ ସମ୍ପତ୍ତିରେ ଯେଉଁମାନଙ୍କର ସବୁ ସ୍ପର୍ଦ୍ଧା ଥିଲା, ସେସବୁ ଆତତାୟୀ ମାନଙ୍କୁ ସେ ମାରି ଦେଇଥିଲେ। ତାପରେ ମହାରାଜ ଯୁଧିଷ୍ଠିର ତାଙ୍କର ବନ୍ଧୁଜନ ବିୟୋଗରେ ସେ କ'ଣ କଲେ ନା ଭୋଜନ କରିବା ମଧ୍ୟ ବନ୍ଦ କରିଦେଇଥିଲେ, ଖାଇବା ପିଇବା ବି କରୁନଥିଲେ। ଏ କଥାଟା ସୂତ ଗୋସ୍ୱାମୀ କହୁଛନ୍ତି। ପୁଣି ସେ ତାଙ୍କ ଛୋଟ ଭାଇମାନଙ୍କ ସହିତ ରାଜ୍ୟ ଶାସନ କରିବା ପାଇଁ କେମିତି ପ୍ରବୃତ୍ତ ହେଲେ? ମାନେ ତାଙ୍କର ପ୍ରଶ୍ନ ଏ ଭିତରେ ଆଉ ଗୋଟେ ଗୂଢ଼ ପ୍ରଶ୍ନ ରହିଯାଉଛି କି ସିଏ ଆତତାୟୀ ମାନଙ୍କୁ ମାନେ କ'ଣ କଲେ ନା ବେଧ ମାନେ ବଧ କରିଥିଲେ। ମାନେ ଆତତାୟିନଃ ହତ୍ୱା, ମହାରାଜ ଯୁଧିଷ୍ଠିର ଆତତାୟୀ ମାନଙ୍କୁ ବଧ କରିଥିଲେ। ଆତତାୟୀ ମାନଙ୍କୁ ବଧ କରିବା ଉଚିତ, ସେଥିରେ କୌଣସି ମାନେ ଯେ ଜଣା ପ୍ରମାଣ ହେଇଗଲା କି ଆତତାୟୀ, ତାକୁ ରଖି ଲାଭ କ'ଣ? କାରଣ ଆତତାୟୀ ଶାସ୍ତ୍ର କହୁଛି ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ର ଦ୍ୱାରା ପରହାରିଚ ଷଡ଼ତେ ଆତତାୟିନଃ। ଏସବୁ ଆତତାୟୀ ଛଅ ପ୍ରକାର ଆତତାୟୀ ଆପଣମାନେ ଏଇଟା ଜାଣିଥିବେ। ଆତତାୟୀ ଯିଏ ହେଲା, ଯେଉଁମାନେ ଅଗ୍ନି, କାହାକୁ ବିଷ ଦେବା, ଘର ଜଳେଇ ଦେବା ପାଇଁ ମାନେ କିମ୍ବା ଶସ୍ତ୍ର ହାତରେ ମାନେ ହତିଆର ଧରିକି ଆଟାକ୍ କରିବା ଏବଂ ଭୂମି ଏବଂ ସ୍ତ୍ରୀକୁ ହରଣ କରିବା ଆଦି ଯେଉଁମାନଙ୍କର ଏ ପ୍ରବୃତ୍ତି, ସେମାନଙ୍କୁ ଆତତାୟୀ କୁହାଯାଏ। ଆତତାୟୀମାନଙ୍କୁ ବଦ୍ଧ କରିବା ଉଚିତ ଏବଂ ଶ୍ରୀ ଯୁଧିଷ୍ଠିର ମହାରାଜ ଆତତାୟୀକୁ ବଦ୍ଧ କରିଥିଲେ। କିନ୍ତୁ ସେ କହୁଛନ୍ତି ହତ୍ୱା ଧର୍ମବୃତ୍ତ୍ୟଂ ବରିଷ୍ଠ ରାଜା ଯୁଧିଷ୍ଠିର, ସେ କ'ଣ କରିଥିଲେ ନା ପ୍ରତ୍ୟୟ ଅବରୁଦ୍ଧ ଭୋଜନ, ତ ସିଏ ଆପଣ ନିଜର ଖାଇବା ପିଇବା ବି ବନ୍ଦ କରିଦେଇଥିଲେ, କାରଣ ତାଙ୍କ ଭିତରେ ବହୁତ ଜଣ ଏମିତି ଲୋକ ବି ମରିଯାଇଥିଲେ। ତେଣୁ ସିଏ କହୁଛନ୍ତି ଯଦି ଏମିତି ସେ କରିଥିଲେ, ପୁଣି ସେ ରାଜ୍ୟ କରିବା ପାଇଁ ତାଙ୍କ ମନରେ ଇଚ୍ଛା ଜାଗ୍ରତ କେମିତି ହେଲା? ମାନେ ଏଇଠି ସିଧା ସିଧା ସୌନକ ମାନେ ଋଷି ସୂତ ଗୋସ୍ୱାମୀ ପାଦକୁ ପ୍ରଶ୍ନ କରୁଛନ୍ତି କି ସିଏ ବିନା ବୁଝିକି ମଧ୍ୟ ଯେପର୍ଯ୍ୟନ୍ତ ସିଏ ଶ୍ରୀ ଭୀଷ୍ମଙ୍କ ସହିତ ସାକ୍ଷାତକାର ହେଇନଥିଲା, ସେତେବେଳେ ମହାରାଜ ଯୁଧିଷ୍ଠିର ଏତେ ଜାଣିନଥିଲେ କାର୍ଯ୍ୟ କରିବା ଉଚିତ ଉଚିତ ନୁହଁ, କିନ୍ତୁ ତଥାପି ମଧ୍ୟ ସେ ସେହି ଠିକ କାର୍ଯ୍ୟ କରିଥିଲେ। ମାତ୍ର ଶ୍ରୀ ଭୀଷ୍ମଙ୍କ ଠାରୁ ଯେତେବେଳେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା କି ଶ୍ରୀକୃଷ୍ଣ ସର୍ବକାରଣ କାରଣ ଇତ୍ୟାଦି, ତାପରେ ସେ ରାଜ୍ୟ ଶାସନ କେମିତି କଲେ? ଅର୍ଥାତ୍ ସୌନକ ଋଷିଙ୍କର ପ୍ରଶ୍ନ ଏଇଟା ସିଧା ସିଧା କି ଜଣେ ଭକ୍ତ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧ ଜ୍ଞାନରେ ଓତପ୍ରୋତ ହେଲା ପରେ ସେ ସିଧା ବଣ ଜଙ୍ଗଲରେ ଯାଇକି ତପସ୍ୟାରତ ୟା ଭଜନ ସାଧନ କରିବା କଥା, ସିଏ ରାଜ୍ୟ ଶାସନ କଲେ, ଯଦି କଲେ କେମିତି କଲେ? ଇଏ ପ୍ରଶ୍ନ ତାଙ୍କ ମନରେ ବହୁତ ମାନେ କୌତୂହଳ ସୃଷ୍ଟି କରୁଥିଲା କା ସୌନକ ଋଷିଙ୍କ ମନରେ କି ଜଣେ ଦିବ୍ୟଜ୍ଞାନ ପ୍ରାପ୍ତ ହେଲା ପରେ ଶ୍ରୀ ଭୀଷ୍ମଙ୍କ ଦ୍ୱାରା ଯେଉଁ ଦିବ୍ୟଜ୍ଞାନ ଶ୍ରୀ ଭୀଷ୍ମ ତାଙ୍କୁ ଦେଇଥିଲେ କି ଶ୍ରୀକୃଷ୍ଣ ଯେ କି ସର୍ବଭୂତ, ଯେମିତି ଆମେ ପଢ଼ିଥିଲେ ଲାଷ୍ଟ ଶ୍ଲୋକ ସେ ବତେଇଥିଲେ କି ସୂର୍ଯ୍ୟଙ୍କ ଭଳି ସେ ସର୍ବତ୍ର ସ୍ଥିତ ହେଲେ ମଧ୍ୟ ତାଙ୍କୁ ମୁଁ ପାଇଲି, ମାନେ ଶ୍ରୀକୃଷ୍ଣଙ୍କୁ, ଯେଉଁ ଶ୍ରୀକୃଷ୍ଣ ସମସ୍ତଙ୍କର ହୃଦୟରେ ଆତ୍ମା के रूप में, ପରମାତ୍ମା के ରୂପରେ ସବୁ ଜାଗାରେ ବିଦ୍ୟମାନ, ତାଙ୍କୁ ମୁଁ ପ୍ରାପ୍ତ ହେଲି। ଏ ଯେଉଁ ମାନେ ଶ୍ରୀ ଭୀଷ୍ମ ସ୍ତୁତିର ଆରମ୍ଭରେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ତାଙ୍କର ଦୃଷ୍ଟିରେ ଅବରୁଦ୍ଧ କରିଦେଇଥିଲେ।
ମାନେ ସ୍ତୁତିର ଅନ୍ତିମ ଶ୍ଲୋକରେ ମଧ୍ୟ କହିଲେ, ମୁଁ ତାଙ୍କୁ ପାଇଲି। ଅର୍ଥାତ୍ ଶ୍ରୀ ଭୀଷ୍ମଙ୍କର ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ ଥିଲା ସବୁ ଋଷିମାନଙ୍କୁ କି ଯେଉଁ ବ୍ରହ୍ମ, ଯେଉଁ ଅଦ୍ୱୟ ବ୍ରହ୍ମକୁ ସବୁ ଶାସ୍ତ୍ର ଅନ୍ୱେଷଣ କରେ, ସିଏ ଆଉ କେହି ନୁହେଁ, ସିଏ ହେଲେ ନନ୍ଦନନ୍ଦନ ଶ୍ରୀ ହରି ଶ୍ରୀକୃଷ୍ଣ। ଯେତେବେଳେ ଶ୍ରୀକୃଷ୍ଣଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା ପରେ ଜଣେ ରାଜ୍ୟ କେମିତି କରିବ? ଇଏ ତ ରାଜ୍ୟ କରିବା ପାଇଁ ତ ପଇସା ଆଣିବାକୁ ପଡ଼ିବ, ମାନେ ଲୋକଙ୍କ ଠାରୁ ପୁଣି ରଖିକି ଲୋକମାନଙ୍କର ଭଲ କାମରେ ଲଗେଇବାକୁ ପଡ଼ିବ, ସେଥିରେ ନିର୍ଲୋଭ ହିସାବରେ ରହିବାକୁ ପଡ଼ିବ। ବଡ଼ କଠିନ କାମ। ସେ କାମ ଜଣେ କ'ଣ ପାଇଁ କରିବ? କିନ୍ତୁ ସୂତ ଗୋସ୍ୱାମୀଙ୍କ ପାଦ କହୁଛନ୍ତି କି ଯେତେବେଳେ କୁରୁବଂଶ ସବୁ ଦଗ୍ଧ ହୋଇଯାଇଥିଲା ଆଉ ସମ୍ପୂର୍ଣ୍ଣ ସୃଷ୍ଟିର ଯୋଉ ମାନେ ଭଗବାନ ଶ୍ରୀ ହରି ଯିଏକି ସମସ୍ତ ସୃଷ୍ଟିକୁ ଉଜ୍ଜୀବିତ କରିଥିଲେ, ସିଏ କ'ଣ କଲେ ନା ରାଜା ଯୁଧିଷ୍ଠିର ଯେତେବେଳେ ସିଂହାସନରେ ବସିଲେ, ସେତେବେଳେ ଶ୍ରୀ ଭଗବାନ ପ୍ରସନ୍ନ ହେଲେ। ଇଏ ବଡ଼ା ମହତ୍ୱପୂର୍ଣ୍ଣ, ଯେଉଁଟାକି ସୂତ ଗୋସ୍ୱାମୀ ପାଦ କହିଲେ। ମାନେ ସିଏ କହୁଛନ୍ତି, କୁରୋ ବଂଶ ଦବାଗ୍ନି ନିହିତଂ ବଂଶଂ ସଂହରିତ୍ୱା ଭବ ଭାବନ ଈଶ୍ୱର ହରି ଯୁଧିଷ୍ଠିରଂ ନିଜ ରାଜ୍ୟ ନିବେଶ୍ୟ ପ୍ରୀତିମନଃ ବଭୁବ। ମାନେ ଈଶ୍ୱରଂ ହରି ଯୁଧିଷ୍ଠିରಂ ନିଜ ରାଜ୍ୟ ନିବେଶ୍ୟ, ଯେତେବେଳେ ତାଙ୍କୁ ନିଜ ରାଜ୍ୟରେ ତାଙ୍କୁ ନିବେଶ୍ୟ କରିଦେଲେ, ପ୍ରୀତି ମନଃ ବଭୁବ, ଭଗବାନ ବଡ଼ ପ୍ରସନ୍ନ ହେଲେ। ଇଏ ବଡ଼ ମହତ୍ୱପୂର୍ଣ୍ଣ କଥା। ଶ୍ରୀ ହରି ଯିଏକି ସମଦର୍ଶୀ, ସିଏ ଗୋଟେ କାର୍ଯ୍ୟରେ ପ୍ରସନ୍ନ କାହିଁକି ହେବେ? ଯଦି ଶ୍ରୀ ଭଗବାନ ପ୍ରସନ୍ନ ହେଉଛନ୍ତି, ୟା ଅର୍ଥ ହେଲା ସମସ୍ତେ ପ୍ରସନ୍ନ ହେଇଛନ୍ତି। ମାନେ ସବୁ, କାରଣ ଶ୍ରୀ ଭଗବାନ ହେଲେ ସମସ୍ତଙ୍କର ଯୋଉ ଆତ୍ମରୂପରେ ସର୍ବତ୍ର ବିଦ୍ୟମାନ। ସେଥିପାଇଁ ସମଦର୍ଶୀ ଅଗର ପ୍ରସନ୍ନ, ଶ୍ରୀ ହରି ଅଗର ପ୍ରସନ୍ନ, ତା ମାନେ ଇଏ ବୁଝିବାକୁ ହବ କି ସମସ୍ତେ ପ୍ରସନ୍ନ ଥିଲେ ଏବଂ ସେଇଭଳି ଭାବରେ ମହାରାଜ ଯୁଧିଷ୍ଠିର ରାଜ୍ୟ ଶାସନ କରୁଥିଲେ। ଏ କଥାଟା ସୂତ ଗୋସ୍ୱାମୀ ପାଦ ଦ୍ୱିତୀୟ ଶ୍ଲୋକରେ କହିଛନ୍ତି। ତୃତୀୟ ଶ୍ଲୋକରେ କହୁଛନ୍ତି, ଭୀଷ୍ମଙ୍କର ଉପଦେଶକୁ ଶୁଣିକରି, ଶ୍ରୀକୃଷ୍ଣଙ୍କର ବଚନକୁ ଶୁଣିକରି ମହାରାଜ ଯୁଧିଷ୍ଠିର କ'ଣ କଲେ ନା ତାଙ୍କର ଭ୍ରାନ୍ତି ସବୁ ନଷ୍ଟ ହେଇଯାଇଥିଲା ଏବଂ ସିଏ ତାଙ୍କ ଛୋଟ ଭାଇମାନଙ୍କ ସହାୟତାରେ ସମୁଦ୍ର ପର୍ଯ୍ୟନ୍ତ ପୃଥିବୀକୁ ଇନ୍ଦ୍ର ଭଳି ସେ କ'ଣ କଲେ ନା ତାକୁ ପ୍ରଶାସନ କଲେ। ମାନେ ଏଠି ଯୋଉ ଶବ୍ଦ କୁହାଉଛନ୍ତି କି ଭୀଷ୍ମୋକ୍ତମ ଅଥ ଅଚ୍ୟୁତୋକ୍ତଂ ନିଶମ୍ୟ ପ୍ରବୃତ୍ତ ବିଜ୍ଞାନ ବିଧୁତ ବିଭ୍ରମ, ତାଙ୍କର ଭ୍ରମ ନାଶ ହେଇଯାଇଥିଲା। ଯାହାର ଭ୍ରମ ନାଶ ହେଇଯାଇଥାଏ, ସିଏ ହିଁ ପ୍ରକୃତ ରୂପରେ ଠିକ ଜ୍ଞାନରେ ରହି ସମସ୍ତଙ୍କୁ ପ୍ରଶାସନ କରିପାରେ। ଏ କଥା ସୂତ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ଭୀଷ୍ମୋକ୍ତ ଅଥ ଅଚ୍ୟୁତୋକ୍ତମ, ଯେତେବେଳେ ସିଏ ଧର୍ମରାଜ ମାନେ ଶ୍ରୀ ଭୀଷ୍ମଙ୍କ ଉପଦେଶ ଶୁଣିଲେ, ତାଙ୍କର କୌଣସି ପ୍ରକାର ଭ୍ରାନ୍ତି ନଥିଲା। ତେଣୁ ସିଏ କ'ଣ କଲେ ନା ଭଲ ଭାବରେ ଦେଶକୁ ଶାସନ କରିପାରିଲେ। ଚତୁର୍ଥ ଶ୍ଲୋକରେ କହୁଛନ୍ତି, ଯୁଧିଷ୍ଠିରଙ୍କ ରାଜ୍ୟରେ ମେଘ ପର୍ଯ୍ୟାପ୍ତ ବର୍ଷା କରୁଥିଲା, ପୃଥିବୀ ସଭି ମାନେ ସବୁ ପ୍ରକାର କାମ୍ୟ ପଦାର୍ଥକୁ ଉତ୍ପନ୍ନ କରୁଥିଲା, ଆଉ ଯେଉଁ ଗାଈମାନେ ପ୍ରଚୁର ଦୁଧ ପ୍ରଦାନ କରୁଥିଲେ ଏବଂ ଗୋଶାଳାରେ ମଧ୍ୟ ପ୍ରସନ୍ନତା ପୂର୍ବକ ରହୁଥିଲେ। ମାନେ ଏଠି ଯୁଧିଷ୍ଠିରଙ୍କ ସାମ୍ରାଜ୍ୟରେ ସବୁ ପ୍ରକାର ଇଚ୍ଛା ଅନୁରୂପ ସବୁ ପ୍ରକାରର ଲୋକମାନଙ୍କୁ ଯେଉଁ ପ୍ରଚୁର ପରିମାଣର ସବୁ କିଛି ମିଳିପାରୁଥିଲା। କାରଣ ଯେମିତି ଆମର ପୂର୍ବରୁ କୁହା ହେଇଛି, ରାଜ୍ୟ ପ୍ରବୃତ୍ତେ ହିଁ ଶ୍ରୀକୃଷ୍ଣ ପ୍ରୀତିଂ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଶ୍ରୀକୃଷ୍ଣସ୍ୟ ପ୍ରୀତିଂ ପର୍ୟଲୋଚ୍ୟ ପ୍ରବୃତ୍ତ। କାରଣ ଶ୍ରୀକୃଷ୍ଣ ମାନେ ପ୍ରସନ୍ନ ହେଇଥିବାରୁ, ଶ୍ରୀକୃଷ୍ଣ ପ୍ରସନ୍ନ ହେବା ଅର୍ଥ ହେଇଗଲା ସମସ୍ତ ଜଗତ ପ୍ରସନ୍ନ ହେଇଯିବା। ଏବଂ ଯେତେବେଳେ ପ୍ରସନ୍ନ ହେଇଗଲେ, ସେତେବେଳେ ମାନେ ସବୁ ଜିନିଷ ଆପେ ଆପେ ସଂଗଠିତ ହେଉଥିଲା। ଅର୍ଥାତ୍ ବର୍ଷାରେ ଯେତେ ଯେତେ ମାନେ ଯେଭଳି ଭାବରେ ଗୋଟେ ବର୍ଷାରେ ଫସଲ ଉତ୍ପାଦନ ଆଦି କରାଯାଏ, ଯେଉଁ ଯେଉଁ ସମୟରେ ବର୍ଷା ଦରକାର, ସେଇ ସେଇ ସମୟରେ ଯେମିତି ଆମେ ମଟର ଚଲେଇକି ପାଣି ଆମ କ୍ଷତିରେ ମାନେ ଇଏ କରନ୍ତି, ମଡ଼ାନ୍ତି, ମାନେ ଯେମିତି ଇନ୍ଦ୍ର ଦେଖିକି ରହୁଥାଏ କେତେବେଳେ ଲୋକଙ୍କୁ ବର୍ଷା ଦରକାର, ସାଙ୍ଗେ ସାଙ୍ଗେ ଉପରୁ ପାଣି ଢାଳି ଦଉଥିଲେ। ମାନେ ସେତେବେଳେ ଏମିତି ପ୍ରକାର ରହୁଥିଲା ମାନେ ସୃଷ୍ଟି। ଏର କାରଣ ହେଲା ଗୋଟିଏ କାରଣ, ଶ୍ରୀକୃଷ୍ଣ ପ୍ରସନ୍ନ ହେଇଥିଲେ ତାଙ୍କୁ ରାଜ୍ୟ ପ୍ରଦାନ କରିକି। ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ମାନେ ଦେଖାଯାଉଛି କି ସଭି ପ୍ରକାର କାମ୍ୟ ପଦାର୍ଥକୁ ଉତ୍ପନ୍ନ କରୁଥିଲା ପୃଥିବୀ। ତା କାରଣ ହେଲା ମହାରାଜ ଯୁଧିଷ୍ଠିର ନିଜ ନିଜ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ସେ ଶାସନ କରୁନଥିଲେ। ସେ ତ ଶାସନ କରୁଥିଲେ କି ସବୁ ଦେବତା ସମସ୍ତେ ପ୍ରସନ୍ନ ହୁଅନ୍ତୁ, କାରଣ ସମସ୍ତେ ପ୍ରସନ୍ନ ହେଲେ ମୋ ଉପରେ ଶ୍ରୀକୃଷ୍ଣ ପ୍ରସନ୍ନ ହେବେ। ତେଣୁ ସବୁ କିଛି ମାନେ ଏଇଭଳି ଭାବରେ ହେଉପାରୁଥିଲା। ପଞ୍ଚମ ଶ୍ଲୋକରେ କହୁଛନ୍ତି, ସେ ନଦ୍ୟଃ ସମୁଦ୍ରାଃ ଗିରୟଃ, ମାନେ ନଦୀ, ସମୁଦ୍ର, ପର୍ବତ, ଲତା, ଔଷଧି ପ୍ରତ୍ୟେକ ଋତୁରେ ଯଥେଷ୍ଟ ମାତ୍ରାରେ ନିଜ ନିଜ ବସ୍ତୁ ରାଜାଙ୍କୁ ପ୍ରଦାନ କରୁଥିଲେ। କାରଣ ଶ୍ରୀ ରାଜା ଏଭଳି ରାଜା ହେଇଥିଲେ କି ଯାହାଙ୍କ ଉପରେ ଶ୍ରୀ ଭଗବାନ ପ୍ରସନ୍ନ ହୋଇକି ତ ରାଜ୍ୟ ପ୍ରଦାନ କରିଥିଲେ। ସେଥିପାଇଁ ସେ ସବୁ ପ୍ରକାର ସେବା ସମସ୍ତେ କରୁଥିଲେ। ଏବଂ ତାପରେ ଏ ଶ୍ଲୋକରେ କୁହାହେଇଥିଲା କି ମାନେ ଯୁଧିଷ୍ଠିର ମହାରାଜାଙ୍କ ରାଜ୍ୟରେ କେହି ମାନସିକ କଷ୍ଟ ୟା ଶାରୀରିକ କଷ୍ଟ ବା ଇନ୍ଦ୍ରିୟ ରୂପକ କଷ୍ଟ, ମାନେ ରୋଗ ଆଦି ବ୍ୟାଧି କ୍ଳେଶ କିଛି କୌଣସି ପ୍ରକାର ହେଉନଥିଲା। ଏବେ ମାତାଜୀ ପଢନ୍ତୁ 7ରୁ 14।
ଆଜ୍ଞା। ବନ୍ଧୁମାନଙ୍କର ଶୋକ ଦୂର କରିବା ନିମନ୍ତେ ଏବଂ ଭଉଣୀ ସୁଭଦ୍ରାଙ୍କର ଆନନ୍ଦ ବର୍ଦ୍ଧନ ନିମନ୍ତେ ଭଗବାନ ଶ୍ରୀକୃଷ୍ଣ କିଛି ମାସ ଧରି ହସ୍ତିନାପୁରରେ ରହିଗଲେ। ଶେଷରେ ସେ ଯେତେବେଳେ ଦ୍ୱାରକା ଯିବା ପାଇଁ ରାଜା ଯୁଧିଷ୍ଠିରଙ୍କୁ ଅନୁମତି ମାଗିଲେ, ସେତେବେଳେ ପ୍ରଭୁଙ୍କ ବିଚ୍ଛେଦ ସହ୍ୟ କରିବାକୁ ଅସମର୍ଥ ହୋଇଥାଇ ମଧ୍ୟ ରାଜା ତାଙ୍କୁ ହୃଦୟରେ ଲଗାଇ ସ୍ୱୀକୃତି ଦେଇଦେଲେ। ତାଙ୍କର ସମବୟସ୍କ ବନ୍ଧୁମାନେ ତାଙ୍କୁ ଆଲିଙ୍ଗନ କଲେ ଏବଂ କନିଷ୍ଠମାନେ ତାଙ୍କୁ ପ୍ରଣାମ କଲେ। ଭଗବାନ ରଥରେ ବସିଯିବାରୁ ସୁଭଦ୍ରା, ଦ୍ରୌପଦୀ, କୁନ୍ତୀ, ଉତ୍ତରା, ଗାନ୍ଧାରୀ, ଧୃତରାଷ୍ଟ୍ର, ଯୁଯୁତ୍ସୁ, କୃପାଚାର୍ଯ୍ୟ, ନକୁଳ, ସହଦେବ, ଭୀମସେନ, ଧୌମ୍ୟ ତଥା ସତ୍ୟବତୀ ଆଦି ନାରୀମାନେ ମଧ୍ୟ ମୂର୍ଚ୍ଛିତ ହେଲା ପରି ହୋଇଗଲେ। କେହି ବି ସାର୍ଙ୍ଗପାଣି ଶ୍ରୀକୃଷ୍ଣଙ୍କ ବିରହ ସହିପାରିଲେ ନାହିଁ। ସତ୍ସଙ୍ଗ ଦ୍ୱାରା ଦୁଃସଙ୍ଗରୁ ବିମୁକ୍ତ ହୋଇଥିବା ବିଚାରଶୀଳ ପୁରୁଷ ଯେଉଁ ଭଗବାନଙ୍କର ମଧୁର ଯଶଗୁଣ ଥରେ ମାତ୍ର ଶ୍ରବଣ କରିଦେଲେ, ତାହାକୁ ଆଉ ପରିତ୍ୟାଗ କରିପାରନ୍ତି ନାହିଁ। ପ୍ରତ୍ୟକ୍ଷ ରୂପେ ସେଇ ଭଗବାନଙ୍କୁ ଦର୍ଶନ ତଥା ସ୍ପର୍ଶନ କରି, ତାଙ୍କ ସହିତ ଆଳାପ ଆଲୋଚନା କରି ତଥା ତାଙ୍କ ସହିତ ଏକତ୍ର ଶୟନ, ଉପବେଶନ ଓ ଭୋଜନ କରି ଯେଉଁମାନଙ୍କର ହୃଦୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଥିଲା, ସେଇ ପାଣ୍ଡବମାନେ ବା ତାହାଙ୍କର ବିଚ୍ଛେଦ କିପରି ସହିପାରନ୍ତେ? ସେମାନଙ୍କର ଚିତ୍ତ କୃଷ୍ଣମୟ ହୋଇଯାଇଥାଏ। ସେମାନେ ସମସ୍ତେ ନିର୍ନିମେଷ ନୟନରେ ଭଗବାନଙ୍କୁ ଚାହିଁ ରହିଥାନ୍ତି। ସ୍ନେହ ବନ୍ଧନରେ ବାନ୍ଧି ହୋଇଥିବାରୁ ସେମାନେ ସମସ୍ତେ ଆତୁର ଓ ବ୍ୟସ୍ତ ହୋଇ ଭଗବାନଙ୍କ ପଛେ ପଛେ ଚାଲୁଥାନ୍ତି। ଶ୍ରୀକୃଷ୍ଣଙ୍କ ନଅରରୁ ବାହାରିବା ସମୟରେ ତାଙ୍କର ବନ୍ଧୁ ପତ୍ନୀ ମାନଙ୍କର ନୟନ ଉତ୍କଣ୍ଠା ବଶତଃ ଅଶ୍ରୁ ଛଳଛଳ ହୋଇଗଲା। କିନ୍ତୁ ଯାତ୍ରାରମ୍ଭ ସମୟରେ ଅଶ୍ରୁ ଝରାଇବା ଅଶୁଭକର ହେବ ବୋଲି ଭୟ କରି ସେମାନେ ବଡ କଷ୍ଟରେ ଅଶ୍ରୁକୁ ସମ୍ଭାଳି ରଖିଲେ।
ଏତିକି ପ୍ରଥମେ ଚର୍ଚ୍ଚା କରିବା। ଯେତେବେଳେ ମାନେ କୁହାହଉଛି କି ଅଗରାତ ନିର୍ୟାତ ଦେବକୀ ସୁତେ ଔତ୍କଣ୍ଠ୍ୟା ଉଦୁଳାସ ଦାସ୍ପମ ବାନ୍ଧବ ସ୍ତ୍ରିୟ ଅଭଦ୍ରମ ନୋ ସ୍ୟାତ୍ ଇତି ନିରୁଦ୍ଧମ। ସେମାନେ ଯୋଉ ଇଏ ଚିନ୍ତା କଲେ କି ଯଦି ଆମେ କାନ୍ଦିବା ତାହେଲେ ସେଟା ଅମଙ୍ଗଳ ହେଇଯିବ। ଶ୍ରୀକୃଷ୍ଣ ଯେତେବେଳେ ମାନେ ବାହାରିଲେ, ସେତେବେଳେ ଉତ୍କଣ୍ଠାବଶ ସେ ସ୍ତ୍ରୀମାନଙ୍କର ନେତ୍ରରୁ ଅଶ୍ରୁ ବାହାରି ଆସିଥିଲା, କିନ୍ତୁ ସେମାନେ ତାଙ୍କୁ ଅମଙ୍ଗଳ ସୂଚକ ଭାବିକି ରୋକିଦେଲେ, ମାନେ ଯେମିତି ତାଙ୍କ କଣ୍ଟ୍ରୋଲରେ ଥିଲା ସବୁ କଥା। ଇଏ ଯୋଉ ଅଶ୍ରୁ ଆସିବାଟା ଭକ୍ତିର ଜଣେ ଲକ୍ଷଣ। ଯେତେବେଳେ ଶ୍ରୀକୃଷ୍ଣଙ୍କର ଭାବନାରେ ଯଦି ଅନାଦି କାଳରୁ ଆମ ହୃଦୟରେ ବିଦ୍ୟମାନ ଅଛି, କିନ୍ତୁ ଆମେ ଭୁଲି ଯାଇଥିବାରୁ ସେଟା ଆମେ ଜାଣିପାରୁନାହାନ୍ତି। ଶ୍ରୀକୃଷ୍ଣଙ୍କର ଭାବନାରେ ଯେତେବେଳେ ଅନାଦି କାଳରୁ ଜୀବ ଭିତରେ ଯେଉଁ ଭାବ ରହିଥାଏ, ତାକୁ ସ୍ଥାୟୀ ଭାବ କୁହାଯାଏ। ଯେତେବେଳେ ଶ୍ରୀକୃଷ୍ଣଙ୍କର ଭାବ ଦ୍ୱାରା ଚିତ୍ତ ଅତ୍ୟନ୍ତ ଚଞ୍ଚଳ ହେଇଯାଏ, ସେ ଚିତ୍ତ ନିଜର ପ୍ରାଣକୁ ସମର୍ପଣ କରିଦିଏ ଏବଂ ପ୍ରାଣକୁ ସମର୍ପଣ କଲେ ଶରୀରରୁ ଅନ୍ୟାନ୍ୟ ପ୍ରକାର ବିକାର ଉତ୍ପନ୍ନ ହୁଏ, ସେ ସବୁକୁ ସାତ୍ୱିକ ଲକ୍ଷଣ କୁହାଯାଏ, ଯେଉଁଟାକି ଶ୍ରୀ ରୂପ ଗୋସ୍ୱାମୀ ପାଦ ଆମର ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି 8 ପ୍ରକାରର ଆମର ସାତ୍ୱିକ ଲକ୍ଷଣ ପ୍ରକାଶ ପାଏ ଭକ୍ତିରେ। ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭେଦ, କମ୍ପ, ବୈବର୍ଣ୍ଣ, ଅଶ୍ରୁ ଏବଂ ପ୍ରଳୟ। ଏଇ ଭିତରେ ଅଶ୍ରୁ ଗୋଟେ ସାତ୍ୱିକ ଲକ୍ଷଣ, ଯୋଉଟାକି ଭକ୍ତମାନଙ୍କ ମଧ୍ୟରେ ଦେଖାଯାଏ। କେବଳ ଭକ୍ତ ନୁହଁ, ଭକ୍ତ ତ ମାନେ ଯେଉଁମାନେ ଏବେ ଭକ୍ତି କରୁଛନ୍ତି ତାଙ୍କୁ ଆମେ ଭକ୍ତ କହୁଛନ୍ତି, କିନ୍ତୁ କାହାର ପାଖରେ ମଧ୍ୟ ଦେଖାଯାଇପାରେ ଏ ଲକ୍ଷଣ। କାରଣ ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଜୀବଙ୍କ ପାଖରେ ଇଏ ଲକ୍ଷଣ ଅନାଦି କାଳରୁ ଅଛି। ଅନାଦି କାଳରୁ ମାନେ ସେ ଯେ ସମୟରେ ଆମର ପତା ଜଣା ନାହିଁ କି ଆମେ କୋଉ କୋଉ ଦିନରୁ ଆମେ ପୃଥିବୀରେ ଆସିଲେ, ମାନେ କୋଉ ଯୁଗରୁ, କୋଉ ସମୟରୁ। କାରଣ ଭଗବତ ଗୀତା ହିସାବରେ ଆମେମାନେ ସମସ୍ତେ ହେଲେ ଅନାଦି। କାରଣ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏବେ ମାନେ ଏଭଳି କେବେ ସମୟ ନଥିଲା ଯେତେବେଳେ ମୁଁ ନଥିଲି, ତୁମେ ନଥିଲ, ଏ ସମସ୍ତେ ନଥିଲେ। ଅର୍ଥାତ୍ ସମୟ ବରଂ ତାପରେ ଆସିଥିଲା, କିନ୍ତୁ ଆମେମାନେ ତା ପୂର୍ବରୁ ରହିଛନ୍ତି। ଆମମାନଙ୍କ ହୃଦୟରେ କୃଷ୍ଣ ପ୍ରୀତି ସର୍ବଦା ବିଦ୍ୟମାନ ରହିଛି। ରୂପ ଗୋସ୍ୱାମୀପାଦ କହୁଛନ୍ତି ଇଏ କୃଷ୍ଣ ପ୍ରୀତି ମାନେ ଯେତେବେଳେ ଆମେ ସାଧୁ ସଙ୍ଗ ଆଦି ଏବଂ ଉପଯୁକ୍ତ ଯେତେବେଳେ ପାଇଯାଆନ୍ତି ଶିକ୍ଷା ଦୀକ୍ଷା ଏବଂ ତାର ସଙ୍ଗ, ସେତେବେଳେ ଲକ୍ଷଣ ପ୍ରକାଶ ପାଇଯାଏ। କିନ୍ତୁ ଏ ସମସ୍ତଙ୍କ ପାଖରେ ଥାଏ। ଏ କଥାଟା ଏ ସୁତ ଗୋସ୍ୱାମୀ ପାଦ କହୁଛନ୍ତି। ଏଟା ହେଲା 14 ନମ୍ବର ଶ୍ଲୋକ। ଏବେ ଆମେ ଆସିବା ମୂଳରୁ ସପ୍ତମ ଶ୍ଲୋକ, ଯୋଉ ଜାଗାରେ କହିଛନ୍ତି କି ଶ୍ରୀ ଭଗବାନ କ'ଣ କଲେ ନା ନିଜର ସୁହୃଦମାନଙ୍କ ପ୍ରସନ୍ନତା ପାଇଁ ସୁହୃଦାଞ୍ଚ ବିଶୋକାୟା ସ୍ୱଶୁଶ୍ଚ ପ୍ରିୟ କାମ୍ୟୟା, ମାନେ ସୁହୃଦାଞ୍ଚ ବିଶୋକାୟା, ନିଜର ସୁହୃଦ ମାନଙ୍କର ବିଶୋକ ମାନେ ପ୍ରସନ୍ନ କରିବା ପାଇଁ କ'ଣ କଲେ ନା ସିଏ ସେ ଜାଗାରେ ରହିଗଲେ। କିଏ? ଶ୍ରୀ ଭଗବାନ। କ'ଣ ପାଇଁ ନା ସ୍ୱସୁଚ୍ଚ ପ୍ରିୟ କାମ୍ୟୟା, ନିଜ ପ୍ରିୟ କାମ୍ୟନା କରିବା ପାଇଁ। କୋଉମାନଙ୍କର? ଦେବୀ ସୁଭଦ୍ରା ଆଉ ତାଙ୍କର ମାନେ ଭଗବାନଙ୍କର ଭଉଣୀ, ଆଉ ବାକି ହେଲେ ଅନ୍ୟାନ୍ୟ ଭକ୍ତମାନଙ୍କ ପାଇଁ ସେ କ'ଣ କଲେ ନା ତାଙ୍କ ସୁଖ ବିଧାନ ପାଇଁ ଭଗବାନ ରହିଲେ। ପୁଣି ରହିଲେ, ପୁଣି ଆଗେ କ'ଣ ହେଲା ନା ତାପରେ ସିଏ ଭଗବାନ ଯିବା ପାଇଁ ଇଚ୍ଛା କଲେ। ମାନେ ସେଇ ସମୟରେ କ'ଣ ମହାରାଜ ଯୁଧିଷ୍ଠିରଙ୍କୁ ପ୍ରଣାମ କରି ସେ କ'ଣ ଶ୍ରୀ ହରି କିଛି ମାସ ରହିଲା ପରେ ମହାରାଜ ଯୁଧିଷ୍ଠିରଙ୍କୁ ପ୍ରଣାମ କରି ତାଙ୍କ ଆଲିଙ୍ଗନ କଲେ ଏବଂ ପରେ ମାନେ ଆଜ୍ଞା ମାଗି ଯୁଧିଷ୍ଠିର ତାଙ୍କୁ ଆଜ୍ଞା ଦେଲେ। ତାପରେ ସିଏ ବାକି ଲୋକ ଅନ୍ୟାନ୍ୟ ଲୋକମାନଙ୍କ ଦ୍ୱାରା ଆଲିଙ୍ଗିତ ହେଇକି ଅଭିବାଦିତ ହେଇକି ସିଏ ଭଗବାନ ଯିବା ପାଇଁ ଇଚ୍ଛା କଲେ ଏବଂ ଆସିଲେ ମଧ୍ୟ। ଏ ଶ୍ଲୋକରେ ଗୋଟେ ସନ୍ଦେହ ଉତ୍ପନ୍ନ ହେବ କି ଭଗବାନ ଯଦି ସେମାନଙ୍କର ଇଚ୍ଛା ପାଇଁ, ସେମାନଙ୍କର ଯୋଉ ଆନନ୍ଦ ବିଧାନ ପାଇଁ ଯଦି ଭଗବାନ ସେ ଜାଗାରେ ରହିଲେ, ତ ଏବେ କ'ଣ ହେଲା କି ଶ୍ରୀ ଭଗବାନଙ୍କ କ'ଣ ସେମାନେ ରହି ରହିକି ବୋର ଲାଗିଲା କି ବହୁତ ଦିନ ହେଇଗଲାଣି, ଏବେ ମୁଁ ଯାଉଛି। ଯେମିତି ଆମ ଘରେ ଯଦି କେହି ଆସିକି ରହିଥାନ୍ତି, ବହୁତ ଦିନ ରହିଲା ପରେ ଆମେ ନିଜେ ବି କହନ୍ତେ ପଳେଇବାଟା ଭଲ, କିମ୍ବା ମାନେ ତା ଅନୁମତି ମାଗିଲେ ମଧ୍ୟ କହୁଛନ୍ତି ଠିକ୍ ଅଛି ଏବେ ଯାଅ। କିନ୍ତୁ ଭଗବାନଙ୍କୁ ଯାହାକୁ କେହି ଛାଡ଼ିବା ପାଇଁ ରାଜି ହୁଅନ୍ତି ନାହିଁ, ବିଶେଷ କରି ଭକ୍ତବୃନ୍ଦ, ସେମାନେ ପୁଣି କେମିତି ଆଜ୍ଞା ଦେଲେ? ଇଏ ବଡ଼ ଅଦ୍ଭୁତ କଥା। ଏ କଥାରେ କେବଳ ମାନେ ତା ପର ଶ୍ଲୋକରେ ଏବଂ ପୂର୍ବ ଶ୍ଲୋକରୁ ଏ କଥାଟା ବୁଝିହବ କି ଶ୍ରୀ ଯୁଧିଷ୍ଠିର ମହାରାଜ ଆପଣମାନେ ଜାଣିଛନ୍ତି କି ଏଇଥିପାଇଁ ଯୋଉ ମାନେ ଅନୁମତି ପ୍ରଦାନ କଲେ। ସେ ସମୟରେ ଦେଖ ଗୋଟେ ଶ୍ଲୋକରେ ଆମର ଯୋଉ ଶବ୍ଦ ବ୍ୟବହାର ହେଇଛି ଅଭ୍ୟନୁଜ୍ଞାତ, ଯୋଉ ଜାଗାରେ ସେ ଅନୁମତି ପ୍ରଦାନ କରିଥିଲେ। ଯୁଧିଷ୍ଠିର ମହାରାଜ ଅନୁମତି ପ୍ରଦାନ କରିବା ପଛରେ କ'ଣ ଥିଲା? ମାନେ ସିଏ ଶ୍ରୀ ଭୀଷ୍ମଦେବଙ୍କ ଠାରୁ ସିଏ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇକି ଜାଣିଥିଲେ କି ଶ୍ରୀକୃଷ୍ଣ ସର୍ବତ୍ର ବିଦ୍ୟମାନ, ତୁମ ହୃଦୟରେ ବିଦ୍ୟମାନ, ମୋର ହୃଦୟରେ ବିଦ୍ୟମାନ। ତେଣୁ ତାଙ୍କର ଯିବା ଆସିବାର କୌଣସି ତୁମର ମାନେ ଦୁଃଖ କରିବା ଉଚିତ ନୁହେଁ। ସେ ଗଲେ ମଧ୍ୟ ତୁମ ପାଖରେ ରହିଥିବେ, ସେ ରହିଲେ ମଧ୍ୟ ତୁମ ପାଖରେ ରହିଥିବେ। ତେଣୁ ତାଙ୍କ ପାଇଁ ତୁମେ କେବେ ହେଲେ ଚିନ୍ତା କରନି, କାରଣ ସିଏ ଶ୍ରୀକୃଷ୍ଣ, ସିଏ ହେଲେ ସମସ୍ତଙ୍କର ପରମାତ୍ମା।
ଯେତେବେଳେ ଶ୍ରୀ ଇଏ ଦିବ୍ୟଜ୍ଞାନ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କ ପ୍ରାପ୍ତ ଥିଲା, ତେଣୁ ସେ ଆଜ୍ଞା ଦେଇଥିଲେ, ଅନ୍ୟଥା ଦେଇପାରିନଥାନ୍ତେ। ତାପରେ କୁହାହଉଛି କି ଶ୍ରୀ ସୁଭଦ୍ରା, ଶ୍ରୀ ଦ୍ରୌପଦୀ, ଶ୍ରୀ କୁନ୍ତି, ଶ୍ରୀ ଉତ୍ତରା ଦେବୀ ଆଦି, ଶ୍ରୀ ଗାନ୍ଧାରୀ, ଶ୍ରୀ ଧୃତରାଷ୍ଟ୍ର, ଶ୍ରୀ ଯୁଯୁତ୍ସୁ, ଶ୍ରୀ ଗୌତମ ବଂଶୀୟ କୃପାଚାର୍ଯ୍ୟ ଏବଂ ଶ୍ରୀ ନକୁଳ, ଶ୍ରୀ ସହଦେବ, ଶ୍ରୀ ଭୀମସେନ, ଶ୍ରୀ ଧୌମ୍ୟ ଋଷି, ଶ୍ରୀ ସତ୍ୟବତୀ ଆଦି ଶ୍ରୀକୃଷ୍ଣଙ୍କ ବିରହକୁ ସହ୍ୟ କରିପାରିନଥିଲେ ଏବଂ ସେମାନଙ୍କର ମାନେ ବିରହ ନ ସହିରେ ସହିରେ ଏମାନେ ବିରହ ସହ୍ୟ କରିପାରୁନଥିଲେ। ତା ଏଇଟା କେମିତି ଜଣାପଡ଼ିଲା ନା, ଯେମିତି ମୁଁ ଆପଣଙ୍କୁ ଏବେ ବର୍ଣ୍ଣନା କରୁଥିଲି, ଯିଏ ବିରହ ସହିପାରିବ ନାହିଁ, ତାଙ୍କ ପାଖରେ ବା ତାଙ୍କର ଚେହେରାରୁ ସେ ଲକ୍ଷଣ ପ୍ରକାଶ ପାଇଯାଏ। ୟା ତ କାନ୍ଦିବେ, କିଏ ମୂର୍ଚ୍ଛା ହେଇଯିବେ, କିଏ ମାନେ ସ୍ତମ୍ଭ ହେଇଯିବେ, କିଏ ମାନେ ରୋମାଞ୍ଚିତ ହେଇଯିବେ, କାହାର ମାନେ ସ୍ୱର ଭେଦ ହେଇଯିବ, ବଡ଼ବଡ଼ା ଯିବେ, ମାନେ ତାଙ୍କ କଥା କିଛି ବୁଝି ହେବନି, କିଏ ମାନେ କମ୍ପମାନ ହେଇଯିବେ। ଏସବୁ ଲକ୍ଷଣ ଯୋଉଟାକି ରୂପ ଗୋସ୍ୱାମୀ ପାଦ ଭକ୍ତିରସାମୃତ ସିନ୍ଧୁରେ ବର୍ଣ୍ଣନା କରିଛନ୍ତି। ତେଣୁ ଇଏ ଯୋଉ ମାନେ ଏ ପ୍ରକାର ଲକ୍ଷଣରୁ ସୁତ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି କି ସେମାନେ ମାନେ ଭଗବାନଙ୍କ ବିରହକୁ ସହ୍ୟ କରିପାରିନଥିଲେ। ତାପରେ ଶ୍ଲୋକ 11ରେ କୁହାହେଇଛି କି ଭଗବାନଙ୍କ ସହିତ ତାଙ୍କର ଏଭଳିଆ ସମ୍ପର୍କ ଥିଲା, କିଭଳି ନା ଦର୍ଶନ ସ୍ପର୍ଶ ସଂଳାପ ଶୟନ ଆସନ ଭୋଜନୈ ନ୍ୟସ୍ତ ଧିୟ ପାର୍ଥ ଭଗବତ ବିରହଂ କଥଂ ସହେରନ୍। ଇଏ ଆମକୁ ପ୍ରଶ୍ନ ପଚାରୁଛନ୍ତି, ସେ କେମିତି ସହିବେ? ତୁମ କହିଲ ଦେଖି, ସେ କେମିତି ସହିବେ? ଯାହାକୁ ସେ ଦର୍ଶନ କରୁଥିଲେ, ସ୍ପର୍ଶ କରୁଥିଲେ, ସଂଳାପ କରୁଥିଲେ, ଶୟନ କରୁଥିଲେ, ଆସନରେ ବସୁଥିଲେ ଏବଂ ଭୋଜନ ମଧ୍ୟ କରୁଥିଲେ, ସେମାନେ କେମିତି ସହ୍ୟ କରିବେ? ମାନେ ଏଥିରେ ଆପଣ ଦେଖନ୍ତୁ, ସୁତ ଗୋସ୍ୱାମୀ ଯୋଉ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି, ଶାସ୍ତ୍ରରେ ଯଦି ଆପଣ ଦେଖିବେ, ସବୁ ଶବ୍ଦ ପାଇଁ ଅଲଗା ଅଲଗା ନାଁ ମଧ୍ୟ ଉପରେ ସେ କହିସାରିଛନ୍ତି। ଗୋଟେ ହେଲା ଦର୍ଶନ। ଶ୍ରୀ ଯୁଧିଷ୍ଠିର ମହାରାଜ ସର୍ବଦା ଦର୍ଶନ କରନ୍ତି ଶ୍ରୀ ଭଗବାନଙ୍କୁ। ବେଳେ ବେଳେ ରାଜ୍ୟସଭାରୁ ଶ୍ରୀ ଯୁଧିଷ୍ଠିର ଉଠିକି ପଳେଇ ଆସନ୍ତି, ଶ୍ରୀକୃଷ୍ଣ ଯୋଉଠି ବସିଥିବେ କାହା ସହିତ କଥାବାର୍ତ୍ତା କରି ଦେଖିକି ଯାଆନ୍ତି ଦର୍ଶନ କରିକି। ଆଉ ଆପଣ ଦେଖିବେ ସ୍ପର୍ଶ, ଶ୍ରୀ ଭୀମସେନ ଶ୍ରୀ ଭଗବାନଙ୍କୁ, କାରଣ ଶ୍ରୀ ବଳରାମଙ୍କ ଆବେଶରେ ରହନ୍ତି ଶ୍ରୀ ଭୀମସେନ, ଏବଂ ଶ୍ରୀ ମାନେ କୃଷ୍ଣଙ୍କୁ ସେ ଆଲିଙ୍ଗନ କରିବା ଏବଂ ଶ୍ରୀକୃଷ୍ଣଙ୍କ ମାନେ ସ୍ପର୍ଶ କରିବା ତାଙ୍କୁ ବହୁତ ଆନନ୍ଦଦାୟକ ହୁଏ ଶ୍ରୀ ଭୀମସେନଙ୍କୁ। ସଂଳାପ, କଥାବାର୍ତ୍ତା କରିବା ପାଇଁ ଶ୍ରୀ ନକୁଳ ଶ୍ରୀ ସହଦେବଙ୍କ ସହିତ ଶ୍ରୀ ଭଗବାନ, କାରଣ ସିଏ ଟିକେ ଛୋଟ ଥାନ୍ତି ଏବଂ ସିଏ ସଖ୍ୟ ଭାବରେ ରହିଲେ ମଧ୍ୟ ସେ ମାନେ ଶ୍ରୀ ଭଗବାନଙ୍କ ସହିତ ବାର୍ତ୍ତାଳାପ ବହୁତ ବେଶୀ କରନ୍ତି। ସେଇଥିପାଇଁ ମାନେ ସଂଳାପ ଶବ୍ଦ ଯୋଉଟା ଶ୍ରୀ ନକୁଳ ଶ୍ରୀ ସହଦେବଙ୍କ ପାଇଁ। ଶୟନ, ଶ୍ରୀ ଭଗବାନ ଶ୍ରୀ ଅର୍ଜୁନଙ୍କ ସହିତ ହିଁ ଶୟନ କରନ୍ତି ଏକ ବିଛଣାରେ, ଏକ ଜାଗାରେ, କାରଣ ସେ ସଖ୍ୟ ରସ। ଏବଂ ଆସନ, ଭଗବାନ ସମସ୍ତଙ୍କ ସହିତ ଆସନରେ ବସନ୍ତି, ଏକା ଆସନରେ। ମାନେ ଭଗବାନ ବଡ଼ ଆସନ ଏଇ ଛୋଟ ଆସନ ନ, ସେ ମାନେ ଶ୍ରୀ ଭଗବାନଙ୍କୁ ସମାନ ଭାବିକି ସଖ୍ୟ ରସରେ ପାଞ୍ଚ ଭାଇ ଭଗବାନଙ୍କୁ ଏକା ଜାଗାରେ ସମସ୍ତେ ବସିପାରନ୍ତି, କାରଣ ଆମେ ମଧ୍ୟ ପୂର୍ବ ଅଧ୍ୟାୟରେ ଏଇଟା ଦେଖିଥିଲେ। ତାପରେ ଆସିଲା ଭୋଜନ। ଶ୍ରୀ ଭଗବାନ ସବୁବେଳେ ନିଜ ଭଉଣୀ ସହିତ ଭୋଜନ କରନ୍ତି, ଦେବୀ ସୁଭଦ୍ରା ସହିତ, ଯୋଉଟାକି ଆପଣମାନେ ବଡ଼ ସୁବିଧାରେ ବୁଝିପାରିବେ ଓଡ଼ିଆ ଲୋକମାନେ। ମାନେ ଆମର ଜଗନ୍ନାଥ ପୁରୀରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା ଆଉ ଏକାଠି ଭୋଜନ କରନ୍ତି। ଏବଂ ତାପରେ ମାନେ ସେ କହୁଛନ୍ତି, ଯଦି ଏଭଳିଆ ତାଙ୍କର ଭଗବାନଙ୍କ ସହିତ ଥିଲା ସମ୍ବନ୍ଧ, ତ ବତାଅ ତ ନ୍ୟସ୍ତ ଧିୟ, ମାନେ ଯାହାଙ୍କର ବୁଦ୍ଧି ସେମାନଙ୍କର ମାନେ ଭଗବାନଙ୍କ ଉପରେ ନ୍ୟସ୍ତ ଥିଲା, ସିଏ କିଭଳି ଭାବରେ ଭଗବତ ବିରହ କଥଂ ସହରେ କେମିତି ସହିବେ? ତେଣୁ ଏ କଥା ବୁଝି ହେଉଛି ସହିବା ବଡ଼ କଷ୍ଟ। ଏବଂ ସେଇଥିପାଇଁ ତାଙ୍କ ମାନେ ଭକ୍ତ କୌଣସି ନା କୌଣସି ସମ୍ବନ୍ଧରେ ନିଶ୍ଚିତ ରୂପେ ଭଗବାନଙ୍କ ସହିତ ଯୋଡ଼ି ଯାଇଥାଏ। କାରଣ ଜୀବ ଗୋସ୍ୱାମୀ ପାଦ ଆମକୁ କହୁଛନ୍ତି, ମାନେ ଆମର ଏଇ ଯୋଉ ରୂପ ଗୋସ୍ୱାମୀଙ୍କର ଯୋଉ ଭକ୍ତିରସାମୃତ ସିନ୍ଧୁର ଭାଷ୍ୟ ଜୀବ ଗୋସ୍ୱାମୀ ପାଦ କରିଛନ୍ତି। ସେ କହୁଛନ୍ତି ଭକ୍ତି ଆମର କେବଳ ରାଗାନୁଗ ଭକ୍ତି ହିଁ ଭକ୍ତି, ସାଧନ ଭକ୍ତି ଭକ୍ତିରେ ସେ ଗଣନ୍ତି ନାହିଁ। କାରଣ ଯେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ କୌଣସି ସମ୍ବନ୍ଧ ନାହିଁ ତମର, ତ ଭକ୍ତି କ'ଣ କରିବ? ସେଥିପାଇଁ ଦେଖ କି ସବୁ ଜାଗାରେ ସମ୍ବନ୍ଧକୁ ଏ ଜାଗାରେ କୁହାହେଇଛି। ଶ୍ରୀକୃଷ୍ଣଙ୍କ ସହିତ ଏମାନଙ୍କର କିଭଳି ପ୍ରକାର ସମ୍ବନ୍ଧ ଥିଲା। ତେଣୁ ଇଏ ସମ୍ବନ୍ଧ ଯୋଉ ଶ୍ରୀ ଭଗବାନଙ୍କ ସହିତ ଏଙ୍କର ଥିଲା, ସେ ସମ୍ବନ୍ଧଟାକୁ ସେ ସହି ପାରୁନଥିଲେ, ମାନେ ତାଙ୍କ ପାଖରେ ଲକ୍ଷଣ ସବୁ ପ୍ରକାଶ ପାଇଯାଉଥିଲା। ଏବଂ ଏଭଳି ଭାବରେ ଯୋଉ ଭକ୍ତିଙ୍କ ମାନେ ଭକ୍ତଙ୍କର ଲକ୍ଷଣକୁ ସେ ଜାଗାରେ ଦେଖାଇଥିଲା। ଏବଂ ଏଇଟା ଯଦି ଆପଣମାନେ ରୂପ ଗୋସ୍ୱାମୀଙ୍କର ରୂପ ଭକ୍ତିରସାମୃତ ସିନ୍ଧୁ ଆପଣ ପଢ଼ିବେ, ସେ ଜାଗାରେ ଆପଣ ଦେଖିବେ କି ସ୍ଥାୟୀ ଭାବ ଆଉ ସଞ୍ଚାରୀ ଭାବରେ ଏସବୁ ଭାବ ବର୍ଣ୍ଣନ ମାନେ କରାଯାଇଅଛି। ତାପରେ ଶ୍ଲୋକ 13ରେ କହୁଛନ୍ତି କି ସମସ୍ତଙ୍କର ମାନେ ଅନ୍ତଃକରଣ ଦ୍ରବୀଭୂତ ହୋଇଯାଇଥିଲା ଆଉ ସମସ୍ତେ ନିର୍ବିଶେଷ ନେତ୍ର ଦ୍ୱାରା ଶ୍ରୀ ଭଗବାନଙ୍କୁ ଦେଖି ରହି ମାନେ ଏପଟ ସେପଟ ହେଇକି ସବୁ ଚାଲୁଥିଲେ। ଏବଂ କାରଣ ପାଣ୍ଡବମାନେ ଶ୍ରୀ ଭଗବାନଙ୍କୁ ବଡ଼ ସ୍ନେହ ବନ୍ଧନରେ ବାନ୍ଧିକି ରଖିଥିଲେ। ମାନେ ଏ ଜାଗା ଏସବୁ ଭାବର କଥା। ଏଠି ଭକ୍ତମାନଙ୍କୁ ନିଶ୍ଚିତ ରୂପେ ଆନନ୍ଦ ଲାଗୁଥିବ କି ଭଗବାନଙ୍କର ଆସିବା ଯିବା, ଯେତେବେଳେ କଥାବାର୍ତ୍ତା ହେଇଥିବ କି ଶ୍ରୀ ଭଗବାନ ଏବେ ଯିବେ, ସେମାନଙ୍କର ଦଶା କ'ଣ ହେଇଥିବ। ତ ଏଇସବୁ ଜିନିଷ ଏ ଜାଗାରେ ବର୍ଣ୍ଣନ ହେଇଛି। ତାପରେ ମାତାଜୀ, ଶ୍ଲୋକ 15ରୁ ଶ୍ଲୋକ 21 ପଢ଼ନ୍ତୁ।
ଆଜ୍ଞା। ଭଗବାନଙ୍କର ପ୍ରସ୍ଥାନ ସମୟରେ ମୃଦୁଙ୍ଗ, ଶଙ୍ଖ, ଭେରୀ, ତୁରୀ, ବୀଣା, ଢୋଲ, ଶିଙ୍ଗା, ନାଗରା, ଘଣ୍ଟ, ଦୁନ୍ଦୁଭି ଆଦି ବାଦ୍ୟ ବାଜିବାକୁ ଲାଗିଲା। ଭଗବାନଙ୍କୁ ଦର୍ଶନ କରିବା ଆଶାରେ କୁରୁବଂଶର ନାରୀମାନେ ଅଟ୍ଟାଳିକା ଉପରେ ଚଢିଗଲେ ଏବଂ ପ୍ରେମ, ଲଜ୍ଜା, ମୃଦୁହାସଯୁକ୍ତ ନୟନରେ ଭଗବାନଙ୍କୁ ଚାହିଁ ଚାହିଁ ତାଙ୍କ ଉପରେ ପୁଷ୍ପ ବୃଷ୍ଟି କରିବାକୁ ଲାଗିଲେ। ସେହି ସମୟରେ ଭଗବାନଙ୍କର ପ୍ରିୟ ସଖୀ କୁଞ୍ଚିତ କେଶ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଶିର ଉପରେ ମୋତିର ଝଲାର ଲାଗିଥିବା ଶ୍ୱେତ ଛତ୍ର ଟେକି ଧରିଲେ। ସେହି ଛତ୍ରର ଦଣ୍ଡ ରତ୍ନରେ ନିର୍ମିତ ହୋଇଥିଲା। ଉଦ୍ଧବ ଓ ସାତ୍ୟକୀ ଶ୍ରୀକୃଷ୍ଣଙ୍କ ଦୁଇ ପାର୍ଶ୍ୱରେ ରହି ସୁନ୍ଦର ଚାମର ଢାଳିଲେ। ବାଟରେ ଚତୁର୍ଦିଗରୁ ଶ୍ରୀକୃଷ୍ଣଙ୍କ ଉପରେ ପୁଷ୍ପବୃଷ୍ଟି ହେଉଥାଏ। ଫଳରେ ସେହି ଦୃଶ୍ୟ ବଡ ମନୋହର ହୋଇଥାଏ।
ମାତାଜୀ, ଏଇ ଯୋଉ ଅନୁବାଦ ଶ୍ଲୋକ 18 ଆଉ ଥରେ ପଢନ୍ତୁ।
ବିଭିନ୍ନ ସ୍ଥାନରେ ଆଜ୍ଞା।
ଶ୍ଲୋକ 18 ଅନୁବାଦଟା ଆଉ ଥରେ ରିପିଟ କରନ୍ତୁ।
ଉଦ୍ଧବ ଓ ସାତ୍ୟକୀ ଶ୍ରୀକୃଷ୍ଣଙ୍କ ଦୁଇ ପାର୍ଶ୍ୱରେ ରହି ସୁନ୍ଦର ଚାମର ଢାଳିଲେ। ବାଟରେ ଚତୁର୍ଦିଗରୁ ଶ୍ରୀକୃଷ୍ଣଙ୍କ ଉପରେ ପୁଷ୍ପ ବୃଷ୍ଟି ହେଉଥାଏ। ଫଳରେ ସେହି ଦୃଶ୍ୟ ବଡ ମନୋହର ହୋଇଥାଏ। ବିଭିନ୍ନ ସ୍ଥାନରେ ବ୍ରାହ୍ମଣମାନେ ଶ୍ରୀକୃଷ୍ଣଙ୍କୁ କରୁଥିବା ଆଶୀର୍ବାଣୀ ଶୁଭୁଥାଏ। ସେଇ ଆଶୀର୍ବାଣୀ ବାସ୍ତବରେ ସଗୁଣ ଭଗବାନଙ୍କର ଅନୁରୂପ ହୋଇଥିଲା, କାରଣ ସଗୁଣ ଭଗବାନଙ୍କ ଠାରେ ସବୁ କିଛି ଚଳିବ, କିନ୍ତୁ ତାହା ନିର୍ଗୁଣ ଭଗବାନଙ୍କର ଅନୁରୂପ ହୋଇନଥିଲା, କାରଣ ତାଙ୍କଠାରେ କୌଣସି ପ୍ରାକୃତ ଗୁଣର ଅବକାଶ ନାହିଁ। ହସ୍ତିନାପୁରର କୁଳୀନା ରମଣୀମାନଙ୍କର ଚିତ୍ତ ତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଲାଗି ରହିଥିଲା। ସେମାନେ ନିଜ ନିଜ ମଧ୍ୟରେ ଯାହା କୁହାକୁହି ହେଉଥିଲେ, ତାହା ସମସ୍ତଙ୍କ ମନ ଓ କର୍ଣ୍ଣକୁ ଆକୃଷ୍ଟ କରିନେଉଥିଲା। ସେମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଉଥିଲେ, ସଖୀ, ଏ ହେଉଛନ୍ତି ସେହି ପରମ ପୁରୁଷ, ଯିଏକି ପ୍ରଳୟ କାଳରେ ମଧ୍ୟ ନିଜର ଅଦ୍ୱିତୀୟ, ନିର୍ବିଶେଷ ଓ ନିର୍ଗୁଣ ସ୍ୱରୂପରେ ଅବସ୍ଥିତ ରହନ୍ତି।
ଏତିକି।
ସେତେବେଳେ ସେ ସୃଷ୍ଟିର ମୂଳ ତ୍ରିଗୁଣ ମଧ୍ୟ ରହେ ନାହିଁ। ଜୀବମାନେ ଏହି ଜଗତ ମାତା ଈଶ୍ୱରଙ୍କ ଠାରେ ଲୀନ ହୋଇଯାଆନ୍ତି। ମହତତ୍ଵ ଆଦି ସମସ୍ତ ଶକ୍ତି ସେମାନଙ୍କର କାରଣ ଅବ୍ୟକ୍ତରେ ଶୟନ କରନ୍ତି।
ମାନେ ଏଠି ଯୋଉ ସ ବୈ କିଲାୟଂ ପୁରୁଷଃ ପୁରାତନୋ ୟ ଏକ ଆସୀଦ ବିଶେଷ ଆତ୍ମନି, ଇଏ କହୁଛନ୍ତି କି ସେ ନିଜ ନିଜ ମାନେ ଭଗବାନଙ୍କ ବିଷୟରେ ଯୋଉ କୌରବର ନାଇଁ, ଯୋଉ ହସ୍ତିନାପୁରର ସ୍ତ୍ରୀ ଲୋକମାନେ କଥାବାର୍ତ୍ତା ହଉଛନ୍ତି କି ଏହି ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ, ଇଏ ନିଜେ କ'ଣ କରିଥିଲେ ନା ପ୍ରଳୟ କାଳରେ ମଧ୍ୟ ସେ ଏକମାତ୍ର ସ୍ଥିତ ଥିଲେ। ପ୍ରଳୟ ଯେତେବେଳେ ପ୍ରଳୟ ହେଇଯାଇଥିଲା, କେହି ନଥିଲେ, ସେ ଏକା ଥିଲେ। ସେ ସମୟରେ ଜୀବାତ୍ମା ମଧ୍ୟ ଜଗତର ପରମାତ୍ମା ମଧ୍ୟରେ ଲୀନ ଥିଲା। ଏଭଳି ଭାବରେ ମାନେ ସେତେବେଳେ ମଧ୍ୟ ମହତ୍ତ୍ୱ ସବୁ କିଛି ଅବ୍ୟକ୍ତ, ମାନେ ବ୍ୟକ୍ତ ନଥିଲା। ଆଉ ଯେମିତି ଏବେ ଦେଖାଯାଉଛି କିଛି ନଥିଲା, ସବୁ ଲୀନ ଥିଲା। ଇଏ କଥା ମାନେ ସେ ସ୍ତ୍ରୀ ଲୋକଙ୍କୁ ପତା ଜଣାଥିଲା। ଏକ ବଡ଼ ଆଶ୍ଚର୍ଯ୍ୟ କଥା। ଏଇଟା ବୁଝିବା ପାଇଁ ଆମେ ପ୍ରଥମେ ମୂଳରୁ ଷ୍ଟାର୍ଟ କରିବା 15 ଶ୍ଲୋକରୁ। 15 ଶ୍ଲୋକରେ କୁହାହେଇଛି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମୃଦଙ୍ଗ, ଶଙ୍ଖ, ଭୈରୀ, ବୀଣା, ପଣ, ବଗମୁଖା ଆଧୁନ୍ଦୁର୍ୟାନ ଘଣ୍ଟାଦ୍ୟାହ ତଥା ଦୁନ୍ଦୁଭୟ ନେଦୁ। ଯେତେବେଳେ ଶ୍ରୀ ଭଗବାନ କିଛି ମାତ୍ରାରେ ଯିବା ପାଇଁ ମାନେ ବାହାରିଲେ, ସେତେବେଳେ ମୃଦଙ୍ଗ, ଶଙ୍ଖ, ଭେରୀ, ବୀଣା, ଢୋଲ, ନରସିଂହେ, ଧୁନ୍ଦୁରି ଏସବୁ ଘଣ୍ଟା ବାଜି ଉଠିଲା। ଦେଖ, ମୁଁ ପ୍ରଥମରୁ ଆପଣଙ୍କୁ ବାରମ୍ବାର ଏ କଥାଟା କହେ କି ଶ୍ରୀମଦ୍ ଭାଗବତମର କୌଣସି ଶ୍ଲୋକରେ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ସବୁ କିଛି ବର୍ଣ୍ଣନ କରିଥାଏ। ଏ ଜାଗାରେ ଦେଖନ୍ତୁ, ଏ ଶ୍ଲୋକରେ ଲେଖା ହେଇଛି କି ଭଗବାନ ମାନେ ଯିବା ସମୟରେ ମାନେ ମୃଦଙ୍ଗ, ଶଙ୍ଖ, ବୀଣା, ଢୋଲ ସବୁ ବାଜି ଉଠିଲା। ଏ ଶ୍ଲୋକରେ ଆମେ କ'ଣ ବୁଝିବା ଏବଂ ଏ ଶ୍ଲୋକର ମାନେ ଉଦ୍ଦେଶ୍ୟଟା କ'ଣ, ଯଦି ଆପଣମାନେ ଏଇଟା ବିଚାର କରି ଦେଖିବେ, ପୁଣି ଏ ବିଷୟରେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣଙ୍କୁ ଲାଗିବ। ଯେତେବେଳେ ଜଣେ କିଏ ଯାଉଛନ୍ତି, ସେତେବେଳେ ମାନେ ଜଣେ ଯଦି ଘରୁ ବାହାରିକି ଯାଉଛନ୍ତି ଆଉ ତମେ ମାନେ ସମସ୍ତେ ଦୁଃଖୀ, ତାଙ୍କୁ ବାଜା ବଜେଇକି ଛାଡ଼ିକି ଆସିବ କି? ସ୍ୱାଗତ ବାଜା ବଜେଇ କରାଯାଏ ସାଧାରଣ ରୂପେ, ଏଇଟା ଆମେ ଜାଣିଛନ୍ତି। ଆଉ ଯେତେବେଳେ ବିଦାୟ ଦିଅନ୍ତି, ବାଜା ବଜେଇକି ମାନେ ବିଦାୟ ଦିଆଯାଏ ନାହିଁ। କିନ୍ତୁ ଏ ଜାଗାରେ ଆପଣ ଦେଖନ୍ତୁ, କେହି ନା କେହି ତାଙ୍କୁ ଆଦେଶ ଦେଇଥିବେ ମାନେ ଯୋଉ ମୃଦଙ୍ଗ, ଭେରି ମାନେ ସବୁ କିଛି ବଜଉ। କିନ୍ତୁ ମାନେ ବଜେଇବାର ପଛରେ ଦୁଇ ତିନିଟା କାରଣ, ତିନିଟା କାରଣ କମ ସେ କମ ଅଛି, ଯୋଉ ଯାହା ଆପଣ ଯଦି ଧ୍ୟାନ ଦେବେ ସେଟା ଜାଣିପାରିବେ। ଆଉ ତିନିଟା କାରଣ ହିଁ ଶ୍ରୀକୃଷ୍ଣଙ୍କର ମହିମାକୁ ମାନେ ବ୍ୟକ୍ତ କରିଥାଏ। ପ୍ରଥମ କାରଣ ହେଲା, ଅଗର ମୃଦଙ୍ଗ, ଭେରି ଆଉ ତୁରି ସବୁ ବାଜି ଉଠିବ, ମାନେ ଯୋଉ ହସ୍ତିନାପୁରର ସବୁ ଲୋକଙ୍କୁ ଜଣା ପଡ଼ିଯିବ କି ଶ୍ରୀକୃଷ୍ଣ ଏବେ ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ସମସ୍ତେ ଦର୍ଶନ କରିବା ପାଇଁ ସମସ୍ତେ ଆସିବା, ବାହାରି ଆସିବା ଉଚିତ। ଦ୍ୱିତୀୟ ଘଟଣା ଇଏ, ଯେତେବେଳେ ଆମେ ଯଦି ମାନେ ଇଏ ଜାଣିଛନ୍ତି କି ମୃଦଙ୍ଗ, ଭେରି, ତୁରି ଯଦି ବାଜିଲା, ତାହେଲେ ଆମେ କାହାକୁ ବିଦାୟ ଦିଅନ୍ତେ ନାହିଁ, ବରଂ ଆମେ କାହାକୁ ଆମନ୍ତ୍ରଣ କରନ୍ତି ବା ସ୍ୱାଗତ କରନ୍ତି। ତେଣୁ ଇଏ ସ୍ୱାଗତ ବାଦ୍ୟ ମଧ୍ୟ ହେଇପାରେ, କାରଣ ଇଏ ବାଦ୍ୟ ଦ୍ୱାରା ସମସ୍ତେ ଶ୍ରୀକୃଷ୍ଣଙ୍କୁ ନିଜ ହୃଦୟରେ ସ୍ୱାଗତ କରିଥିଲେ। ସେଥିପାଇଁ ଏ ତୁରି, ଭେରି ସବୁ ଆଜି ବାଜି ଉଠୁଥିଲା, ସମସ୍ତେ ଦର୍ଶନ କରିକି ତାଙ୍କୁ ନିଜ ହୃଦୟକୁ ନେଇଯାଇଥିଲେ। ତୃତୀୟ କଥା, ଯିଏ ଏଙ୍କୁ ଆଦେଶ ଦେଇଥିଲେ ମଧ୍ୟ ସେ ଜାଣିଥିଲେ କି ଶ୍ରୀକୃଷ୍ଣ ସର୍ବବ୍ୟାପକ ହେଁ। ସେଥିପାଇଁ ଏ ପ୍ରକାରର ଯୋଉ ମାନେ ବାଜା ଆଜି ବାଜି ଉଠିଥିଲା, ଏ ପ୍ରକାରର ବୁଝି ହେବ। ତାପରେ କହୁଛନ୍ତି, ଶ୍ରୀ ଭଗବାନଙ୍କୁ ଦେଖିବା ପାଇଁ ଅଟ୍ଟାଳିକା ଉପରେ, ନିଜ ଘରର ଉପରେ ସବୁ ମାନେ ସ୍ତ୍ରୀ ଲୋକମାନେ ଚଢ଼ିଗଲେ। ଏବଂ ଯେତେବେଳେ ଚଢ଼ିଗଲେ, ପୁଣି କେମିତି ତାଙ୍କର ଦଶା ଥିଲା ନା, ଦିଦୃକ୍ଷୟା ପ୍ରସାଦ ଶିରରାରୂଢ଼ା ପ୍ରେମ ବ୍ରୀଡ଼ା ସ୍ମିତେକ୍ଷଣା। ମାନେ ଏ ଜାଗାରେ ସେମାନଙ୍କର ସେମାନେ ବ୍ରୀଡ଼ା ଶବ୍ଦ ଅଛି, ପ୍ରେମ ଶବ୍ଦ ଅଛି। ଏ ଶବ୍ଦର ଅର୍ଥ ଆପଣମାନେ ନିଜେ ଖୋଜିକି ମଧ୍ୟ ଜାଣିପାରିବେ। ବ୍ରୀଡ଼ା ଶବ୍ଦର ଅର୍ଥ ହେଲା ପ୍ରେମରେ ଅନ୍ଧ ହେଇଯିବା, ମାନେ ଭଗବାନଙ୍କ ପ୍ରେମରେ ଅନ୍ଧ ହେଇକି ନିଜେ ନିଜକୁ ସମର୍ପଣ କରିଦେବା। ଯଦି ମାନ ମୋର ସ୍ତ୍ରୀ, ହଁ, ଯେ କି ମାନେ ଶ୍ରୀ ଭଗବାନଙ୍କ ପ୍ରେମରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯଦି ସିଏ ଏଭଳି ବ୍ୟବହାର କରେ, ତ ନିଶ୍ଚିତ ଲଜ୍ଜା ଆସିବ କି ମୋର ସ୍ୱାମୀ ଠିଆ ହେଇଛନ୍ତି, ମୁଁ ଏମିତି କାହିଁ କରିବି? କିନ୍ତୁ ଏ ଜାଗାରେ କୁହାହେଇଛି କି ସିଏ କ'ଣ କଲେ ନା, ଦିଦୃକ୍ଷୟା ପ୍ରସାଦ ଶିଖରାରୂଢ଼ା ପ୍ରେମ ବ୍ରୀଡ଼ା ସ୍ମିତେକ୍ଷଣା କୁରୁର୍ ନାର୍ଯ୍ୟ କୃଷ୍ଣ କୁସୁମହି ବୁଭୁକ୍ଷୁ। ଏମାନେ ସମସ୍ତେ କ'ଣ କଲେ ନା, ଏକ ତ ଭଗବାନଙ୍କୁ ଦେଖିବା ପାଇଁ ଚଢ଼ିଗଲେ। କେହି ତାଙ୍କୁ କିଛି କହିନଥିଲେ। ଖାଲି ଯେତେବେଳେ ବାଜି ଉଠିଲା, ତାଙ୍କୁ ଏତିକି ଜଣାପଡ଼ିଲା କି ଶ୍ରୀ ଭଗବାନ ବୋଧେ ଆଜି ହସ୍ତିନାପୁର ମାନେ ଛାଡ଼ିକି ଯିବେ କିମ୍ବା କ'ଣ ଏମିତି ପରି କୌଣସି ଘଟଣା ହେଇପାରେ। ସେମାନେ ପ୍ରେମରେ ଅନ୍ଧ ହେଇକି ସେମାନେ ସବୁ ଚଢ଼ିଗଲେ ଏବଂ ତାଙ୍କର ସେମାନେ ଲଜ୍ଜାକୁ ମଧ୍ୟ ଜଳାଞ୍ଜଳି ଦେଇଥିଲେ। ସେ ମଧ୍ୟ ଭାବୁଥିଲେ, ଯାହା ଭାବିବା କଥା ସେ ଭାବିବେ, ପରେ ସେଟା ଦେଖାଯିବ। କିନ୍ତୁ ପ୍ରେମ ଯେତେବେଳେ ପ୍ରେମ ବହୁତ ବେଶୀ ବଢ଼ିଯାଏ ହୃଦୟରେ, ସେତେବେଳେ ଲଜ୍ଜା ଆମର କିଛି ମାନେ କରିପାରେ ନାହିଁ। ସେତେବେଳେ ଅଲାଜୁକ ହେଇଯାଆନ୍ତି ସେମାନେ। ଏବଂ ଏଇଟା କୃଷ୍ଣ ପ୍ରେମରେ ଏଇ ଯୋଉ ଅଲାଜ ମାନେ ଲଜ୍ଜାହୀନତାକୁ ପୂଜା କରାଯାଏ, କାରଣ ଲଜ୍ଜା ଗୋଟେ ସୀମାରେ ବାନ୍ଧି ରହିଥାଏ। ଲଜ୍ଜା ହେଲେ, ଲଜ୍ଜା ଯଦି ବଡ଼ ହେଉଥାଏ, ଆମେ ଆମର ନିଜର ସୀମାରେ ମାନେ ସେଟାକୁ ଅତିକ୍ରମ କରିପାରନ୍ତି ନାହିଁ। କିନ୍ତୁ ଯେମିତି ଆପଣ ଦଶମ ସ୍କନ୍ଦ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଏ ବିଷୟରେ ବୃନ୍ଦାବନ ଲୀଳାରେ ବେଶୀ ଭାବରେ ମାନେ ଚର୍ଚ୍ଚା ହେବ। ସେତେବେଳେ ମଧ୍ୟ ଆପଣ ଦେଖିବେ କି ଭଗବାନଙ୍କର ଏଭଳି ଯୋଉ ମାନେ ହାବଭାବ ଏଙ୍କର ଦେଖିକି ସେମାନେ ସବୁ କ'ଣ କଲେ ନା, ନିୟମ ଭଙ୍ଗ କରିକି ଚଢ଼ିଗଲେ। ଏବଂ ଚଢ଼ିଗଲେ କ'ଣ ପାଇଁ ନା ତାଙ୍କର ମାନେ ଏମିତି ଭାବ ଆସିଯାଇଥିଲା ହୃଦୟରେ, ସେଥିପାଇଁ ବ୍ରୀଡ଼ା ଶବ୍ଦ ମାନେ ଏଇ ଜାଗାରେ ଲେଖା ହେଇଛି। ଯେମିତି ଆପଣ ଜାଣିଥିବେ କି ମାନେ ଯଦି ଦି ଜଣ, ଗୋଟେ ଲୋକ ପାଖରେ ହାତୀ ଅଛି, ହାତୀ ବହୁତ ପଇସା, ହାତୀ ମାନେ ଯଦି ବିକ୍ରି କରିବ, ଆଉ ଯଦି ହାତୀକୁ ତମେ ବିକ୍ରି କରିବା ପାଇଁ ଚାହୁଁଛ, ଆଉ ତାପରେ ତୁମ ପାଖରେ ହାତୀକି ହାଙ୍କିବା ପାଇଁ ଗୋଟେ ଚାବୁକ ଥିବ, ଯଦି ହାତୀକୁ ବିକ୍ରି କରିସାରିଛ, ଏ ଚାବୁକ ପାଇଁ ମାନେ ବାର୍ଗେନିଂ କରିବା କ'ଣ ମତଲବ? ଚାବୁକ ଫ୍ରି ଦେଇଦିଅ ନା, ସେଟା ରଖି କରିବ କ'ଣ ତମେ? ସେଇଭଳିଆ ଯେ ଆମର ନିଜର, ଏଇଟା ରୂପ ଗୋସ୍ୱାମୀ ଉଦାହରଣ ସେ ନିଜେ ଦେଇଛନ୍ତି, ଏଇଟା ମୋ ମନରୁ ମୁଁ ଦେଇପାରୁନି। ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ଯେତେବେଳେ ଆମର ମନର ସବୁ କିଛି ଜଣେ ହରଣ କରିସାରିଛି, ତାଙ୍କ ପାଇଁ ଆମେ ପୁଣି ଲାଜ କାହାକୁ କରିବା, କାହାକୁ ଲାଜ କରିକି ଦେଖେଇବା ଆମେ? ସେଥିପାଇଁ ଲାଜ ତାଙ୍କର ଅତିକ୍ରମ କରିକି ସେ ଉଠିଆଇଥିଲେ। ତାପରେ କହୁଛନ୍ତି, ପ୍ରିୟ ଗୁଡ଼ାକେଶ ପ୍ରିୟ ତମସ୍ୟ ରତ୍ନଦଣ୍ଡଂ। ୟା ପରେ ଏଇ ଜାଗାରେ ଗୁଡ଼ାକେଶ ଶବ୍ଦ ଶ୍ରୀ ଅର୍ଜୁନଙ୍କ ପାଇଁ ବ୍ୟବହାର ହେଇଛି। ଗୁଡ଼ାକେଶ ଶବ୍ଦରେ ଦି ପ୍ରକାର ମତ ଦେଖାଯାଏ। ଗୋଟେ ହେଲା ଗୁଡ଼କା ଈଶ, ଆଉ ଗୋଟେ ହେଲା ଗୁଡ଼ କ ଈଶ। ମାନେ ଅର୍ଜୁନଙ୍କର, ମାନେ ଶ୍ରୀ ଅର୍ଜୁନ ଯିଏକି ମାନେ ଗୁଡ଼ାକେଶ, ଯିଏ ନିଦ୍ରାକୁ ଜୟ କରିଥିଲେ, ଗୁଡ଼ାକ ଈଶ, ତାଙ୍କୁ ଗୁଡ଼ାକେଶ କୁହାଯାଏ। ଆଉ ଗୋଟେ ଗୁଣ ହେଲା ଗୁଡ଼ କ ଇ ଈଶ। କ ଶବ୍ଦ ହେଲା ଆମର ଶ୍ରୀ ବ୍ରହ୍ମାଜୀ, ଇ ହେଇଗଲେ ଆମର ଶ୍ରୀ ଈଶ ହେଇଗଲେ ଶ୍ରୀ ଶଙ୍କରଜୀ, ଇ ହେଇଗଲେ ଶ୍ରୀ ବିଷ୍ଣୁଜୀ। ମାନେ ତିନି ଜଣଙ୍କୁ ଯେ ଆକର୍ଷିତ କରିଦିଏ ତାଙ୍କୁ ମାନେ କୁହାଯାଏ ଗୁଡ଼ାକେଶ। ମାନେ ଏଠି ଦେଖାଯାଏ ଶ୍ରୀ ଅର୍ଜୁନ ମଧ୍ୟ ଆମର ଶ୍ରୀମଦ୍ ଭାଗବତମରେ ଆପଣ ଦେଖିପାରିବେ, ଯେତେବେଳେ ଶ୍ରୀ ଅର୍ଜୁନ ଶ୍ରୀ ହରଙ୍କୁ ବା ଶ୍ରୀ ଶଙ୍କରଙ୍କୁ ସେ ସନ୍ତୁଷ୍ଟ କରିଦେଇଥିଲେ ଯୁଦ୍ଧ କରିକି, ଯେତେବେଳେ ଶ୍ରୀ ଶଙ୍କର ଆସିଥିଲେ ଛଦ୍ମବେଶରେ ମହାଭାରତ ଯୁଦ୍ଧ ପୂର୍ବରୁ, ସେଠି ମାନେ ଶ୍ରୀ ଶଙ୍କର ତାଙ୍କୁ ମାନେ ପ୍ରୀତ ହୋଇଯାଇଥିଲେ ବା ତାଙ୍କ ପ୍ରତି ଆକୃଷ୍ଟ ହୋଇଯାଇଥିଲେ। ଶ୍ରୀ ଅର୍ଜୁନ କିଭଳି ମାନେ ଶ୍ରୀକୃଷ୍ଣଙ୍କର ମିତ୍ର ଏବଂ କିଭଳି ସେ ମାନେ ଏତେ ମାନେ ଜଣେ ବଡ଼ ଧନୁର୍ଦ୍ଧର ହେଲେ ମଧ୍ୟ କେତେ ନମ୍ର। ତାପରେ ଶ୍ରୀ ବ୍ରହ୍ମା ଆଦି ଯେତେବେଳେ ଶ୍ରୀ ଅର୍ଜୁନ ଯାଇଥିଲେ ସ୍ୱର୍ଗ, ଆପଣମାନେ ଜାଣିଥିବେ, ସେତେବେଳେ ମଧ୍ୟ ସମସ୍ତେ ଯେତେବେଳେ ଇନ୍ଦ୍ର ଆଦି ସବୁ ଦେବତା ମାତା ମାନେ ତା ନିଜ ଆସନରେ ବସେଇଥିଲେ ଏବଂ ସେ ଜାଗାରେ ମାନେ ଦେବତାଙ୍କୁ ସେ ସହାୟତା କରିଥିଲେ। ସେ ଶ୍ଲୋକରେ ଲେଖା ହେଇଛି କି ସେ ସବୁ ଦେବତାଙ୍କୁ ପ୍ରସନ୍ନ କରିଦେଇଥିଲେ ଶ୍ରୀ ଅର୍ଜୁନ। ସବୁ ଦେବତାଙ୍କ ମଧ୍ୟରେ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଆସନ୍ତି। ଏବଂ ଆପଣମାନେ ଏ ବି ଜାଣିଥିବେ, ଯେତେବେଳେ ଦଶମ ସ୍କନ୍ଧରେ ଅଛି, ଯେତେବେଳେ ଶ୍ରୀ ମହାବିଷ୍ଣୁ ବ୍ରାହ୍ମଣ ବାଳକମାନଙ୍କୁ ହରଣ କରିକି ନେଇଯାଇଥିଲେ, ଶ୍ରୀ ଅର୍ଜୁନ ମାନେ ତାଙ୍କୁ ନ ଫେରେଇ ପାରିନଥିଲେ ବୋଲି ଚିତା ପ୍ରଜ୍ୱଳିତ କରି ନିଜ ନିଜକୁ ଅର୍ଜୁନ ତାଙ୍କୁ ମାନେ ନିଜକୁ ଶ୍ରୀ ଅର୍ଜୁନ ଯେତେବେଳେ ଧ୍ୱଂସ କରିବା ପାଇଁ ଯାଉଥିଲେ ବା ଚିତାରେ ମାନେ ଅଗ୍ନିରେ ପ୍ରବେଶ କରିବା ପାଇଁ ଯାଉଥିଲେ, ସେତେବେଳେ ଶ୍ରୀ ହରି ତାଙ୍କୁ, ଶ୍ରୀକୃଷ୍ଣ ତାଙ୍କୁ ବାରଣ କରିକି ତାଙ୍କୁ ରଥରେ ବସେଇକି ନେଇକି ଯାଇଥିଲେ ଶ୍ରୀ ମହାବିଷ୍ଣୁଙ୍କ ପାଖକୁ। ଶ୍ରୀ ମହାବିଷ୍ଣୁ ପ୍ରଥମ ଶ୍ଲୋକରେ ସେଇଟା କହୁଛନ୍ତି କି ମୁଁ ତମ ଦୁଇ ଜଣଙ୍କୁ ଦେଖିବା ପାଇଁ ବାଳକମାନଙ୍କୁ ହରଣ କରିଥିଲି। ଅର୍ଥାତ୍ ଏ ଜାଗାରେ ଶ୍ରୀ ବିଷ୍ଣୁ ମଧ୍ୟ ଶ୍ରୀ ଅର୍ଜୁନଙ୍କୁ ଦେଖିବା ପାଇଁ ବା ତାଙ୍କର ମାନେ ଇଚ୍ଛା ଜାଗ୍ରତ ହେଇଥିଲା, ଏ କଥାଟା ମଧ୍ୟ କୁହାଯାଏ। ସେଥିପାଇଁ ଶ୍ରୀ ଆମର ଗୁଡ଼କ ଈଶ ଶବ୍ଦରେ ଆମର ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏଟାକୁ ଦେଇଛନ୍ତି କି ସେ ନିଦ୍ରାଜୟୀ, ଶ୍ରୀ ବିଷ୍ଣୁ ଚକ୍ରବର୍ତ୍ତୀ ପାଦ ଏକୁ ଦଉଛନ୍ତି କି ସିଏ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ, ଶ୍ରୀ ମହେଶ୍ୱରଙ୍କୁ ପ୍ରସନ୍ନ କରିପାରିଥିଲେ ଶ୍ରୀ ଅର୍ଜୁନ, ସେଇଥିପାଇଁ ତାଙ୍କୁ ମଧ୍ୟ ଗୁଡ଼ାକେଶ କୁହାଯାଏ। କି ଯାହା ହଉ, କିନ୍ତୁ ଏଇ ଶ୍ଲୋକରେ କୁହାହେଇଛି କି ଶ୍ରୀ ଗୁଡ଼ାକେଶ ଯିଏ ଅର୍ଜୁନ, ଶ୍ରୀ ଅର୍ଜୁନ ସେ କ'ଣ କଲେ ନା ଏଠି ଯୋଉ ରତ୍ନ ନିମିତ୍ତ ଦଣ୍ଡରେ ସେ କ'ଣ କଲେ ନା ଶ୍ରୀ ଭଗବାନଙ୍କୁ ଛତ୍ରକୁ ଧାରଣ କରିଥିଲେ। ଛତ୍ରକୁ ଦି ହାତରେ ଧାରଣ ଶ୍ରୀ ଅର୍ଜୁନ କରନ୍ତି ଯେତେବେଳେ ଶ୍ରୀକୃଷ୍ଣ ମାନେ ବାହାରିଥିଲେ। ତାପରେ ଶ୍ରୀ ଉଦ୍ଧବ ଏବଂ ଶ୍ରୀ ସାତ୍ୟକୀ କ'ଣ କଲେ ନା ପରମ ଅଦ୍ଭୁତ ଏଇ ଜାଗାରେ। ସେଥିପାଇଁ ମାତାଜୀଙ୍କୁ ପଚାରୁଥିଲି କି ଏ ଜାଗାରେ କ'ଣ ଲେଖା ହେଇଛି ଓଡ଼ିଆ ଅନୁବାଦରେ। ଓଡ଼ିଆ ଅନୁବାଦରେ ଲେଖା ହେଇଛି କି ସୁନ୍ଦର ଯୋଉ ଚାମର, ଦୁଇ ଜଣ ଦୁଇଟା ଚାମର ସେ ଦି ଜଣ ମାନେ ଆଲଟ କରୁଥିଲେ। କିଏ ନା ଶ୍ରୀ ଉଦ୍ଧବ ଆମ ଶ୍ରୀ ସାତ୍ୟକୀ। ଲେକିନ ଶ୍ଲୋକରେ ଲେଖା ହେଇଛି ଉଦ୍ଧବ ସାତ୍ୟକୀ ଚୈବ ପରମ ଅଦ୍ଭୁତ ବ୍ୟଜନେ। ଇଏ ଅଦ୍ଭୁତ ଶବ୍ଦ ଲାଗିଛି। ଜଗୃହତ ବିକ୍ରିୟମାଣ କୁସୁମେ ହି ମଧୁପତି ପଥିରେ ଯେ। ଯେତେବେଳେ ଶ୍ରୀ ଭଗବାନ ମାନେ ଗମନ କରୁଥିଲେ, ସେତେବେଳେ ମାନେ ଦୁଇଟି ପରମ ଯୋଉ ଅଦ୍ଭୁତ ଚାମର ନେଇକି ଶ୍ରୀ ଉଦ୍ଧବ ଶ୍ରୀ ସାତ୍ୟକୀ ଧାରଣ କରୁଥିଲେ। ଏ ଜାଗାରେ ଅଦ୍ଭୁତ ଶବ୍ଦ ଶ୍ରୀ ଉଦ୍ଧବ ଶ୍ରୀ ସାତ୍ୟକୀଙ୍କ ପାଇଁ ଲାଗିଛି। ଚାମର କୌଣସି ଅଦ୍ଭୁତ ନଥିଲା, ଅଦ୍ଭୁତ ଏମାନଙ୍କର ଥିଲା। କାହାର ନା ଶ୍ରୀ ଉଦ୍ଧବ ଏବଂ ଶ୍ରୀ ସାତ୍ୟକୀ। କାରଣ ଏମାନେ ଅଦ୍ଭୁତ ରସକୁ ଶ୍ରୀ ଭଗବାନ ଆସ୍ୱାଦନ କରୁଥିଲେ, ଏମାନେ ମଧ୍ୟ ଆସ୍ୱାଦନ କରୁଥିଲେ। ଏଙ୍କୁ ବଡ଼ ଅଦ୍ଭୁତ ଲାଗୁଥିଲା। କାହାକୁ ନା ଶ୍ରୀ ଉଦ୍ଧବ ଏବଂ ଶ୍ରୀ ସାତ୍ୟକୀ। ଭଗବାନଙ୍କ ସହିତ ଯେତିକି ଭକ୍ତ ରହନ୍ତି, ଆପଣମାନେ ଦେଖିବେ ଯୋଉ 12ଟା ରସ, ରସ ବାୟ ସହ ଶ୍ରୁତି କହୁଛି ଶ୍ରୀକୃଷ୍ଣ ରସମୟ। ତେଣୁ ତାଙ୍କ ସହିତ ଯେଉଁମାନେ ଭକ୍ତ ରହନ୍ତି ସବୁବେଳେ କୌଣସି ନା କୌଣସି ରସକୁ ଆସ୍ୱାଦନ କରନ୍ତି, ଭଲ ଲାଗେ। ଏବଂ ସେ ଗୁଣଟାକୁ ଶ୍ରୀମଦ୍ ଭାଗବତ 18,000 ଶ୍ଲୋକ ମଧ୍ୟରେ ବର୍ଣ୍ଣନ କରାଯାଇଥାଏ। ଭକ୍ତମାନଙ୍କର ଏ ପ୍ରକାର ଅଦ୍ଭୁତ ଗୁଣ ଥାଏ। ଇଏ ଅଦ୍ଭୁତ ରସ ଯେଉଁଟାକି ଏମାନେ ଅନୁଭବ କରୁଥିଲେ, ଅଦ୍ଭୁତ ରସର ଅନୁଭବକୁ ମାନେ ଶ୍ରୀ ରୂପ ଗୋସ୍ୱାମୀ ପାଦ ଭକ୍ତି ସ୍ୱାମୀ ସିନ୍ଧୁରେ ବର୍ଣ୍ଣନ କରିଛନ୍ତି। ଯେଉଁ ଭକ୍ତ ଅଦ୍ଭୁତ ହେଇଯାଏ ଶ୍ରୀ ଭଗବାନଙ୍କ ଲୀଳା ଶୁଣିକି କିମ୍ବା ଦେଖିକି ଅନୁଭବ କରିକି, ତାର ଏସବୁ ଲକ୍ଷଣ ପ୍ରକାଶ ପାଏ। ୟା ତ ସେ ସ୍ତମ୍ଭ ହେଇଯାଏ, ଅକଟ ଯାଏ ପୁରା, ମାନେ ଭାବିବ କି ସିଏ ମାନେ ତାର ସିଏ ମାନେ ଗୋଟେ ଖୁଣ୍ଟ ଭଳିଆ ଠିଆ ହେଇଯିବ, କିମ୍ବା ଅଶ୍ରୁ ଅନବରତ ଆଖରେ ଅଶ୍ରୁ ଚାଲିଥିବ, ବନ୍ଦ ହେବ ନାହିଁ, କିମ୍ବା ଶରୀର ପୁଲକିତ ହେଇଯାଏ, କିମ୍ବା ତାର ନେତ୍ର ବିସ୍ତାର ହେଇଯିବ, ମାନେ ଆଖି ଗୁଡ଼ା ବଡ଼ ବଡ଼ କରିକି ଏମିତି ମାନେ ଯେମିତି ଭେଲକା ହେଇଯାଆନ୍ତି ସେଇଭଳିଆ କରିକି ସେ ଆଖି ଦେଖେଇଥିବ। ଏଇଭଳିଆ ସବୁ ଗୁଣ ଗୁଡ଼ା ହେଲା ଏସବୁ ମାନେ ଦଶମ ସ୍କନ୍ଧରେ ଆମେ ବେଶୀ ବ୍ୟବହାର କରିବା ଏବଂ ପ୍ରତି ମାନେ ଶ୍ଲୋକକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଥିରେ ଟିକେ ସଂକ୍ଷେପରେ କହିଦେଉଛି। ଏଭଳି ଭାବରେ ସେମାନେ ଆଗେ ଯାଉଥିଲେ। ତାପରେ ବ୍ରାହ୍ମଣମାନଙ୍କ ଦ୍ୱାରା ଉଚ୍ଚାରିତ ମାନେ ତତ୍ର ତତ୍ର ଦ୍ୱିଜରିତାଃ ସତ୍ୟାଃ ଆଶିଷଃ ଅଶ୍ରୁୟନ୍ତଃ ତା ନିର୍ଗୁଣସ୍ୟ ଗୁଣାତ୍ମନ ଅନୁରୂପା ଆସନ। ସେଠି କହୁଛନ୍ତି କି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ନିର୍ଗୁଣସ୍ୟ ପରମାନନ୍ଦସ୍ୟ ସୁଖୀ ଭବତ୍ୟାଦି ନାନୁରୂପା, କି ଶ୍ରୀ ନିର୍ଗୁଣକୁ ସେ କେମିତି କହିବେ କି ଆପଣ ସୁଖୀ ରୁହନ୍ତୁ? ବ୍ରାହ୍ମଣମାନେ ଶ୍ରୀ ଭଗବାନଙ୍କୁ ଯେତେବେଳେ ଆଶୀର୍ବାଦ ଦଉଛନ୍ତି, ସେ ନିର୍ଗୁଣକୁ କେମିତି ଆଶୀର୍ବାଦ ଦେବେ? ଯାହାଙ୍କର ସଗୁଣ ତାଙ୍କୁ ତ ଆଶୀର୍ବାଦ ଦେଇପାରିବେ। ସେଥିପାଇଁ ଇଏ ସବୁ ଭଗବାନ ଯୋଉ ଦିବ୍ୟ ଗୁଣର ସମ୍ପନ୍ନ, ଆଉ ବ୍ରାହ୍ମଣମାନେ ନିରାକାରକୁ ଆଶୀର୍ବାଦ ଦେଇପାରିବେ ନାହିଁ। ଏ କଥା ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ତେଣୁ ଭଗବାନ ଯେଉଁମାନେ ସାକାର ରୂପରେ ସେ ଜାଗାରେ ମାନେ ଯାଉଛନ୍ତି ଏବଂ ଭଗବାନଙ୍କର ଦିଟାଙ୍କ ମତ ସତ୍ୟ, ଯୋଉଟାକି ଆମେ ଆଗେ କେବେ ଚର୍ଚ୍ଚା କରିବା। ମାନେ ନିରାକାର ଆଉ ସାକାର ଦିଟାଙ୍କ ଭଗବାନଙ୍କ ପାଇଁ ସତ୍ୟ ଥାଏ। ତାପରେ ଶ୍ଲୋକ 20ରେ କୁହାହେଇଛି, ଯେଉଁମାନଙ୍କର ମନ ଶ୍ରୀ ଭଗବାନ ଶ୍ରୀକୃଷ୍ଣରେ ଲାଗି ରହିଥିଲା, ଶ୍ରୀ ଯୁଧିଷ୍ଠିରଙ୍କର ନଗରର ସ୍ତ୍ରୀ ଲୋକମାନେ ନିଜ ଭିତରେ କଥାବାର୍ତ୍ତା ହେଲେ। ମାନେ ଶ୍ଲୋକ ବି ଦେଖ, ମାନେ କୌରବେନ୍ଦ୍ର ପୁରସ୍ତ୍ରୀଣାଂ ସର୍ବଶ୍ରୁତି ମନୋହର। ଏ ଜାଗାରେ ଗୋଟେ ବଡ଼ ଭଲ ଶବ୍ଦ ବ୍ୟବହାର ହେଇଛି। ସୁତ ଗୋସ୍ୱାମୀ କହୁଛନ୍ତି ସେ ହେଲେ କୌରବେନ୍ଦ୍ର ପୁରସ୍ତ୍ରୀଣାଂ, ମାନେ କୌଣସି ସାଧାରଣ ସ୍ତ୍ରୀ ମଧ୍ୟରେ ଯେମିତି ମାନେ ପ୍ରଥମେ ଆପଣଙ୍କୁ କହୁଥିଲି ଯେ ଯିଏ କହୁଛନ୍ତି କି ଅୟଂ କିଲସ ବୟ ପୁରାତନ ପୁରୁଷ ସ ଗୁଣେଭ୍ୟ ଅଗ୍ରେ ଅବିଶେଷ ଆତ୍ମନି ଏକ ଆସୀତ୍, ତାଙ୍କୁ କେମିତି ଜଣାପଡ଼ିଲା କି ଇଏ ଭଗବାନ ସମସ୍ତଙ୍କର ମୂଳ ଏବଂ ସମସ୍ତଙ୍କର ପରମାତ୍ମା ସ୍ୱରୂପ ଏବଂ ସୃଷ୍ଟିର ପ୍ରଳୟ ହେଲା ପରେ ମଧ୍ୟ ଇଏ ମାନେ ଶେଷ ରହନ୍ତି, ଏସବୁ କଥା ତାଙ୍କୁ କେମିତି ଜଣାପଡ଼ିଲା? ଏ କଥାର ଉତ୍ତରଟାକୁ ସୁତ ଗୋସ୍ୱାମୀ ପାଦ କହିଦେଇଛନ୍ତି କି କୌରବେନ୍ଦ୍ର ପୁର ସ୍ତ୍ରୀଣାଂ, ମାନେ ଇଏ ସ୍ତ୍ରୀ ଲୋକମାନେ କୌଣସି ସାଧାରଣ ସ୍ତ୍ରୀ ନୁହନ୍ତି, ଏମାନେ ହେଲେ କୌରବ ଇନ୍ଦ୍ର, କୌରବର ଯେ ଇନ୍ଦ୍ର ଶ୍ରୀ ଯୁଧିଷ୍ଠିର ମହାରାଜଙ୍କର ମାନେ ନଗରର ସ୍ତ୍ରୀ ମାନେ। ଅର୍ଥାତ୍ ଯୁଧିଷ୍ଠିର ମହାରାଜ ନିଜେ ଯଦି ଶ୍ରୀକୃଷ୍ଣଙ୍କର ସବୁବେଳେ ଚିନ୍ତା କରୁଛନ୍ତି, ଯାହାଙ୍କର ରାଜା ଏଇଭଳି, ସେ ଜାଗାର ପ୍ରଜା କେମିତି ହେଇଥିବେ କରିକି ଏଇ କଥାଟା ସୁତ ଗୋସ୍ୱାମୀ ପାଦ ଏଇ ଜାଗାରେ କହୁଛନ୍ତି। କାରଣ ଯୋଉ ଜାଗାର ରାଜା ଏମିତିଆ, ସେ ଜାଗାର ପ୍ରଜା ନିଶ୍ଚିତ ରୂପେ ସେ ରାଜା ଯିଏ ଅତ୍ୟଧିକ ଶ୍ରୀକୃଷ୍ଣଙ୍କର ପ୍ରୀତିରେ ସବୁବେଳେ ରହନ୍ତି, ସେ ନିଶ୍ଚିତ ରୂପେ ତାଙ୍କ ମନ୍ତ୍ରୀ, ଅମାତ୍ୟ, ନଗର କୌଣସି ଜାଗାରେ ସେ ନିଶ୍ଚୟ କହୁଥିବେ। କାରଣ ଯାହାର ଭାବ ଯେମିତି କେବେ ହେଲେ ଲୁଚେଇକି ରଖିପାରେ ନାହିଁ। ଯେତେବେଳେ ସେ କହୁଥିବେ, ତାଙ୍କଠାରୁ ସେ ସ୍ତ୍ରୀ ଲୋକମାନେ ଦୂରରେ ଠିଆ ହେଇକି ବା ଲୁଚି ଛପିକି କେବେ ହେଲେ ତ ଶୁଣିଥିବେ। ସେଇଥିପାଇଁ ସେ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ସବୁ ଭାବ ଅଛି, ଯୋଉଟାକି ବଡ଼ ଆଶ୍ଚର୍ଯ୍ୟ। ଏବଂ ଏ ଜାଗାରେ ଆଉ ଗୋଟେ କଥା ମଧ୍ୟ, ଯୋଉ ଜାଗାର ସ୍ତ୍ରୀ ଲୋକମାନେ ଏମିତି କଥାବାର୍ତ୍ତା କରିପାରନ୍ତି, ତାହେଲେ ସେ ଜାଗାର ପୁରୁଷ, ସେ ଜାଗାର ବ୍ରାହ୍ମଣ, ସେ ଜାଗାର ବାକି ଲୋକଙ୍କର କଥା କ'ଣ କୁହାଯାଇପାରିବ? ସେଥିପାଇଁ ଏ ଜାଗାରେ ଭଗବତ ଗୀତାରେ ଯେମିତି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବୋଧୟନ୍ତଶ୍ଚ ପରସ୍ପରମ ତୁଷ୍ୟନ୍ତି ଚ ରମନ୍ତି ଚ କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି, ମାନେ ମୋ ବିଷୟରେ ସବୁବେଳେ କଥାବାର୍ତ୍ତା ହଉଛନ୍ତି ସେମାନେ। ଆଉ ଯୋଉ ଭକ୍ତ, ସେ ସବୁବେଳେ କଥାବାର୍ତ୍ତା ହେଇକି ତାଙ୍କୁ ବଡ଼ ଆନନ୍ଦ ଆସେ। ଇଏ କଥାବାର୍ତ୍ତା ସେମାନେ ଲୋକମାନଙ୍କୁ ଶୁଣିବା ପାଇଁ କରୁନଥିଲେ, ଇଏ କଥାବାର୍ତ୍ତା ସେ ନିଜେ ମାନେ ନିଜକୁ ଆନନ୍ଦ ଲାଗିବା ପାଇଁ, ଯୋଉଟାକି ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ସେ କଥାଟା ପ୍ରମାଣ କରିବା ପାଇଁ ଏ ଲୋକମାନେ କଥାବାର୍ତ୍ତା କରୁଥିଲେ କି କେତେ ଭଲ ଲାଗେ। ଆପଣମାନେ ମଧ୍ୟ ଗୋପୀ ଗୀତରେ ବି ଜାଣିବେ କି ତବ କଥାମୃତମ ତପ୍ତ ଜୀବନ, ମାନେ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଲୀଳା ହିଁ ଆମମାନଙ୍କର ଜୀବନ। ତେଣୁ ଏଭଳି ଭାବରେ ସେମାନେ କଥାବାର୍ତ୍ତା କରିକି ଏ ଶ୍ଲୋକ କହିଛନ୍ତି, ଯୋଉଥିରେ କି ମାନେ ବଡ଼ ତତ୍ତ୍ୱ କଥା କହିଛନ୍ତି କି ଜୀବମାନେ ମଧ୍ୟ ସେ ସମୟରେ ନଥିଲେ ଯେତେବେଳେ ଶ୍ରୀ ମାନେ ପ୍ରଳୟ ସୃଷ୍ଟି ନଥିଲା, ମାନେ ଜୀବମାନେ କେମିତି ଥିଲେ? ଅବ୍ୟକ୍ତ ହେଇକି ଥିଲେ, ବ୍ୟକ୍ତ ହେଇନଥିଲେ। ଏବଂ ଆମର ଯୋଉ ମହତ୍ତତ୍ଵ ଏବଂ ଅହଙ୍କାର ଏସବୁ ଅବ୍ୟକ୍ତ ଥିଲା। କାରଣ ସୃଷ୍ଟି ଯେତେବେଳେ ହୁଏ, ଭଗବାନ ଯେତେବେଳେ ଈକ୍ଷଣ କରନ୍ତି, ଦୃଷ୍ଟି ନିକ୍ଷେପ କରନ୍ତି ତାଙ୍କର ବହିରଙ୍ଗା ନିଜ ଅବ୍ୟକ୍ତ ପ୍ରକୃତିକୁ, ସେତେବେଳେ କାଳ ମଧ୍ୟ ସୃଷ୍ଟି ହେଇଯାଏ। କାଳ ସୃଷ୍ଟି ହେଲା ପରେ ତାର ପ୍ରେରଣାରେ ହିଁ ମହତ୍ତତ୍ଵକୁ ଜନ୍ମ ଦିଏ ମୂଳ ପ୍ରକୃତି। ମହତ୍ତତ୍ଵରୁ ପୁଣି ତିନି ପ୍ରକାର ଅହଙ୍କାର ଆସନ୍ତି, ସାତ୍ୱିକ ଅହଙ୍କାର, ରାଜସିକ ଅହଙ୍କାର ଏବଂ ତାମସିକ ଅହଙ୍କାର। ସାତ୍ୱିକ ଅହଙ୍କାରରୁ ଆମର ମନ ଆସେ ଏବଂ ସବୁ ଇନ୍ଦ୍ରିୟଙ୍କର ଦେବତାମାନେ ଆସନ୍ତି, ଯେମିତି ସୂର୍ଯ୍ୟ ହେଇଗଲେ, ବାୟୁ ଦେବତା ହେଇଗଲେ, ଇନ୍ଦ୍ର ଦେବତା ହେଇଗଲେ, ଏସବୁ ଦେବତାମାନେ ସାତ୍ୱିକ ଅହଙ୍କାରରୁ ଆସନ୍ତି, ଯେଉଁମାନେ ଆମର ଇନ୍ଦ୍ରିୟମାନଙ୍କ ଠାରେ ସବୁ ଇନ୍ଦ୍ରିୟରେ ଅବସ୍ଥାପନ କରନ୍ତି। ରାଜସିକ ଅହଙ୍କାରରୁ ଇନ୍ଦ୍ରିୟମାନେ ସୃଷ୍ଟି ହୁଅନ୍ତି ଏବଂ ତାମସିକ ଅହଙ୍କାରରୁ ପ୍ରଥମେ ଆକାଶ, ଆକାଶରୁ ଫେରି ବିକ୍ରିୟା ହୋଇକରି ବାୟୁ, ବାୟୁକୁ ଫେରି ମାନେ ବିକ୍ରିୟା ହୋଇକି ପୁଣି ଆସିଥିଲେ ଅଗ୍ନି, ଅଗ୍ନି ଫେରି ବିକ୍ରିୟା ହେଇକି ଜଳ, ପୁଣି ତାପରେ ଜଳରୁ ଫେରି ବିକ୍ରିୟା ହେଇକି ପୃଥିବୀ, ପ୍ରଳୟରେ ଉଲ୍ଟା ହେଇକି ହୁଏ। ଏ କଥାଟା ବାରମ୍ବାର ଭାଗବତମରେ ଆମର ତୃତୀୟ ସ୍କନ୍ଧରେ ଏବଂ ଦ୍ୱିତୀୟ ସ୍କନ୍ଧରେ ମଧ୍ୟ ଆସିବ। ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା ଏଠି ଆଗ। ହଁ, ଏବେ ମାତାଜୀ ଶ୍ଲୋକ 22, 23, 27 ପର୍ଯ୍ୟନ୍ତ ପଢନ୍ତୁ।
ପ୍ରଭୁଜୀ, ଇଏ ପୁଣ୍ୟ ମାତାଜୀ।
ଆଜ୍ଞା।
କିଏ ପଢିବେ?
ଆଜ୍ଞା, ମୁଁ 21 ପର୍ଯ୍ୟନ୍ତ ପଢି ଦେଇଛି। ହଁ।
ଠିକ ଅଛି, ଶୁଣନ୍ତୁ, ଏବେ ଯଦି ପଢିଛନ୍ତି, ଏବେ ଥିଲା ସଂଘମିତ୍ରା ମାତାଜୀଙ୍କର 26 ଯାଏ, 16ରୁ 26, ଆପଣ ତ ପଢିଦେଲେଣି, ତ 21ରୁ 22ରୁ ନେକ୍ସଟ ପଢନ୍ତୁ ସଂଘମିତ୍ରା ମାତାଜୀ। ତାପରେ ସ୍ୱପ୍ନ ମଞ୍ଜରୀ ମାତାଜୀଙ୍କର ଅଛି 26ରୁ 36, ସିଏ ଆଜ୍ଞା ପାଠ କରିବେ।
ହଁ।
ହଁ, ଠିକ ଅଛି ଆଜ୍ଞା।
ଆଜ୍ଞା, thank you.
22ରୁ 27 ପଢନ୍ତୁ।
ଆଜ୍ଞା।
ପ୍ରଭୁ ପ୍ରଣାମ।
ସଂଘମିତ୍ରା ଆଜ୍ଞା, ଦଣ୍ଡବତ, ଦଣ୍ଡବତ।
ଧନ୍ୟବାଦ।
ପ୍ରଣାମ। ମୁଁ ପଢିବି, କୋଉଠୁ ପଢିବି ପ୍ରଭୁ?
22ରୁ।
22ରୁ?
ହଁ।
ପ୍ରଭୁ, ମୋର 25 ଯାଏ ଅଛି, 25 ଯାଏ ଛାଡିଛନ୍ତି।
ଓହୋ, ଆପଣ 22ରୁ 25 ପଢି ଦିଅନ୍ତୁ।
ଠିକ ଅଛି, 22ରୁ। 22ରୁ 25 ପଢନ୍ତୁ।
ହଁ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ।
ଜୟ।
ଏ ହିଁ ନିଜର କାଳରୂପୀ ଶକ୍ତିକୁ ପ୍ରେରିତ କରି ନିଜର ହିଁ ଅଂଶଭୂତ ଜୀବମାନଙ୍କୁ ଏବଂ ସେମାନଙ୍କୁ ମୋହିତ କରୁଥିବା ମାୟାକୁ ପ୍ରକଟ କରନ୍ତି ତଥା ଯାହାର କୌଣସି ନାମ ରୂପ ନାହିଁ, ତାକୁ ନାମ ରୂପ ଦେଇ ସୃଷ୍ଟି ନିର୍ମାଣ କରୁଥିବା ପ୍ରକୃତିକୁ ସ୍ୱୟଂ ଅନୁସରଣ କରନ୍ତି ଏବଂ ନିଜ ସଂକଳ୍ପ ଦ୍ୱାରା ଜାଗତିକ ବ୍ୟବହାର ନିମନ୍ତେ ବିଭିନ୍ନ ଶାସ୍ତ୍ର ରଚନା କରନ୍ତି। ହେ ସଖୀ, ଏ ହେଉଛନ୍ତି ସେଇ ପରମବ୍ରହ୍ମ ପରମାତ୍ମା, ଯାହାଙ୍କ ସାକ୍ଷାତକାର ପାଇବା ନିମନ୍ତେ ଯୋଗୀଜନ ସକଳ ଇନ୍ଦ୍ରିୟକୁ ବଶ କରି ପ୍ରାଣାୟାମ ଦ୍ୱାରା ପ୍ରାଣକୁ ସଂଯତ କରି ସାଧନ କରନ୍ତି। କିନ୍ତୁ ସାଧକର ଶୁଦ୍ଧ ଅନ୍ତଃକରଣରେ ପ୍ରଗାଢ଼ ଭକ୍ତି ଜାଗ୍ରତ ହେଲେ ହିଁ ତଥା ଅନ୍ତଃକରଣ ସତ୍ୟମୟ ହେଲେ ହିଁ ଏହାଙ୍କ କୃପାରୁ ଏହାଙ୍କ ସାକ୍ଷାତକାର ମିଳେ। ହେ ସଖୀ, ବ୍ୟାସାଦି ଋଷିମାନେ ଏହି ପୁରାଣ ପୁରୁଷ ପୁରୁଷୋତ୍ତମଙ୍କ ଲୀଳା କଥା ହିଁ ବେଦ ତଥା ଅନ୍ୟାନ୍ୟ ଗୋପନୀୟ ଶାସ୍ତ୍ରମାନଙ୍କରେ ଗାନ କରିଛନ୍ତି। ଏ ହେଉଛନ୍ତି ସେଇ ଅଦ୍ୱିତୀୟ ଈଶ୍ୱର, ଯେ କି ଲୀଳା ଛଳରେ ହିଁ ଜଗତର ସୃଷ୍ଟି, ପାଳନ ଓ ସଂହାର କରନ୍ତି। କିନ୍ତୁ ସବୁ କରି ମଧ୍ୟ ଏ କୌଣସିଥିରେ ଆସକ୍ତ ନୁହନ୍ତି। ଯେତେବେଳେ ତାମସ ବୁଦ୍ଧିର ରାଜାମାନେ ଅଧର୍ମ ମାର୍ଗରେ ଜୀବନଯାପନ କରନ୍ତି, ସେତେବେଳେ ଏହି ଶ୍ରୀକୃଷ୍ଣ ହିଁ ସତ୍ୟଗୁଣ ଗ୍ରହଣ କରି ଐଶ୍ୱର୍ଯ୍ୟ, ସତ୍ୟ, ଋତ, ଦୟା, ଓ ଯଶ ପ୍ରକଟନ ପୂର୍ବକ ଜଗତର ମଙ୍ଗଳ ନିମନ୍ତେ ଯୁଗେ ଯୁଗେ ଅବତାର ଧାରଣ କରନ୍ତି। ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ। ମାନେ ଏଠି କହୁଛନ୍ତି କି ଭଗବାନ କଣ କରନ୍ତି ନା ଅବତାର ଗ୍ରହଣ କରନ୍ତି। 25 ଶ୍ଲୋକରେ ପଢିଲେ କି ଯେତେବେଳେ ଯଦା ହି ତମୋ ଧିୟୋ ନୃପାଃ ଅଧର୍ମେଣ ଜୀବନ୍ତି, ଯେତେବେଳେ ମାନେ ସବୁ ତାମସୀ ବୁଦ୍ଧି ରାଜା ମାନେ ଅଧର୍ମ ପୂର୍ବକ ନିଜ ପେଟ ପାଳନ୍ତି, ସେତେବେଳେ କଣ ହୁଏ ନା ତତ୍ର ଏଷ ହି ୟୁଗେ ୟୁଗେ ଭବାୟ ରୂପାଣି ଦଦତ୍ କିଲ ସତ୍ୱତଃ ଭବಂ ଭଗಂ ସତ୍ୟମ ଋତମ ଦୟାಂ ଧତେ। ତାପରେ ଏଭଳି ଯେତେବେଳେ ସେମାନେ ହୁଅନ୍ତି, ସେତେବେଳେ ଏହି ଭଗବାନ ଜଗତର କଲ୍ୟାଣ ପାଇଁ ସେ କ'ଣ କରନ୍ତି ନା ସତ୍ୟ ଏବଂ ଯଥାର୍ଥ ଉପଦେଶ ଏବଂ ଦୟା, ଭକ୍ତଙ୍କ ଉପରେ କୃପା କରି ଅଦ୍ଭୁତ କର୍ମ ଏବଂ ୟଶକୁ ଧାରଣ କରନ୍ତି। ମାନେ ଦେଖ, ସେ ସ୍ତ୍ରୀ ଲୋକମାନେ ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ କିଭଳି ମାନେ ଜ୍ଞାନ, କାରଣ ସେମାନେ ସବୁ ଯୁଧିଷ୍ଠିରଙ୍କର ନଗରର ସ୍ତ୍ରୀମାନେ, ସେଥିପାଇଁ ତାଙ୍କ ନାଁ ସହିତ ତାଙ୍କୁ ଯୋଡ଼ା ହେଇଛି। ଏଠି ଆପଣ ମୂଳରୁ ଆମେ ଦେଖିବା, 22 ଶ୍ଲୋକରେ କହୁଛନ୍ତି କି ସ ଏବ ଭୂୟଃ ନାମ ରୂପାନି ରୂପ ନାମାନି ବିଦିତମାନଃ ନିଜ ବୀର୍ଯ୍ୟ ଚୋଦିତାଂ ଶୁଶ୍ରୂଷତିಂ ସ୍ୱଜୀବ ମାୟାମ ଅନୁସାର ଶାସ୍ତ୍ରକୃତ। ମାନେ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ନିଜ ବୀର୍ଯ୍ୟ ଚୋଦିତାଂ ଶବ୍ଦର ଅର୍ଥ ହେଲା ସ୍ୱକାଳ ଶକ୍ତି ପ୍ରେରିତାମ, ମାନେ ଏଠି କାଳ ଦ୍ୱାରା ସୃଷ୍ଟି ହେଇଥାଏ। କାରଣ ଏଠି ସେମାନେ କହିଛନ୍ତି ନା କି ଏହି ପରମ ପୁରୁଷ ସୃଷ୍ଟି ସମୟ ଯେତେବେଳେ ଆସେ, ସେତେବେଳେ ସେ ନିଜର ମାନେ ସ୍ୱରୂପ ନାମ ରୂପ ଗୁଣ ଆଦି ପ୍ରକାଶ କରିଥାନ୍ତି। ମାନେ ଏଠି ଆଉ ଗୋଟେ କହୁଛି ସ୍ୱ ମାନେ ସ୍ୱାଂଶ ଭୂତାନାଂ ଜୀବାନାମ। ଏଠି କୁହାହେଇଛି କି ସ୍ୱାମୀପାଦ କହୁଛନ୍ତି କି ଜୀବାନାଂ ମାନେ ହେଲା ମାୟା ମୋହିନୀ। ଏଠି ମାୟା ତତ୍ତ୍ୱକୁ ମଧ୍ୟ ସେ ପ୍ରକାଶ କରୁଛନ୍ତି। ତାପରେ କହୁଛନ୍ତି କି ଶୁଶ୍ରୂଷତିଂ, ମାନେ ଏଇ ଜାଗାରେ କୁହାହଉଛି କି ସୃଷ୍ଟି ଇଚ୍ଛତା, ସୃଷ୍ଟିର ଇଚ୍ଛା କରିକି ସବୁ ସେ କରୁଥିଲେ। ଅନାମ ରୂପେ ମାନେ ଜୀବେ ରୂପ ନାମାନି ବିଦ୍ୱାତ। ଏଇ ଜାଗାରେ ଜୀବକୁ ମଧ୍ୟ କୁହାହେଇଛି କି ଜୀବ ପ୍ରଥମେ ନାମ ରୂପ ରହିତ ଥିଲା। ଆମେମାନେ ଯଦିଓ ଥିଲେ, ଆମର କୌଣସି ରୂପ ନଥିଲା, ଆମର କୌଣସି ନାମ ମଧ୍ୟ ନଥିଲା। ଏଟାକୁ ଭଗବାନ ସୃଷ୍ଟି ସମୟ ପରେ ଆମକୁ ଏଟା ପ୍ରଦାନ କରନ୍ତି ଏବଂ ତା ବାହାର ତଥା ମାନେ ବ୍ୟବହାର ତଥା ଉଦ୍ଧାର କରିବା ପାଇଁ ଅନୁସସାର ଶାସ୍ତ୍ରକୃତ। ଇଏ ମଧ୍ୟ ବଡ଼ ଅଦ୍ଭୁତ କଥା। ସେ ଆମେମାନେ ତ ମାନେ ପ୍ରଥମେ କହୁଛନ୍ତି ଏଠି କାଳତତ୍ଵ, ମାୟା ତତ୍ଵ ଏବଂ ନାମ ରୂପ ରହିତ ଜୀବତତ୍ଵ ସହିତ ଏମାନେ ଉଦ୍ଧାର କେମିତି ହେବେ, ଏ ବିଷୟରେ ଚାରିଟା ବିଷୟରେ ଜାଗାରେ କୁହାହେଇଛି। ପ୍ରଥମେ ହେଲା ପରମାତ୍ମା ନିଜର କାଳଶକ୍ତି ଦ୍ୱାରା ସୃଷ୍ଟି କରନ୍ତି ଏବଂ ମାୟା ଜୀବକୁ ମୋହିତ କରି ରଖିଥାଏ ଏବଂ ଜୀବ ତାହାର ନିଜର ନାମ ରୂପ କିଛି ନଥାଏ ସୃଷ୍ଟି ଆରମ୍ଭରୁ, ଏବଂ ତାପରେ ଭଗବାନ ତାକୁ ସବୁ ପ୍ରଦାନ କରିବା ପାଇଁ ସୃଷ୍ଟି କରନ୍ତି ଏବଂ ତାପରେ ଜୀବକୁ ଉଦ୍ଧାର ପାଇବା ପାଇଁ ଶାସ୍ତ୍ର ମଧ୍ୟ ଭଗବାନ ହିଁ ଦିଅନ୍ତି। ସେଥିପାଇଁ ଏ ଶ୍ଲୋକ ବଡ଼ ମହତ୍ୱପୂର୍ଣ୍ଣ। ତାପରେ କହୁଛନ୍ତି କି ନିଶ୍ଚିତ ରୂପେ ସେଇ ପରମାତ୍ମା ଯାହାଙ୍କ ଚରଣ କମଳ ଯୋଗୀମାନେ ନିଜ ଇନ୍ଦ୍ରିୟଙ୍କ ବଶ କରିବା ପାଇଁ ପ୍ରାଣବାୟୁକୁ ବଶ କରିକି ମାନେ ଭକ୍ତି ଭାବନା ସହିତ ହୃଦୟରେ ଧ୍ୟାନ କରିଥାନ୍ତି ଏବଂ ତାଙ୍କର ଅନ୍ତଃକରଣ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଶୁଦ୍ଧ ହେଇଯାଇଥାଏ। ମାନେ ଏ ଜାଗାରେ ସେ ଯୋଉ କହୁଛନ୍ତି କି ସତ୍ୟ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ନନ୍ୱେଷ ସତ୍ୱଂ ପରିମାଷ୍ଟୁ ମର୍ହତି, ମାନେ ବୁଦ୍ଧିକୁ ଶୁଦ୍ଧ କରିବା ପାଇଁ ଅଷ୍ଟାଙ୍ଗ ଯୋଗରେ ଶୁଦ୍ଧ କେହି କରିପାରିବେ ନାହିଁ। କାରଣ ବୁଦ୍ଧିକୁ ଯଦି ଶୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଦ୍ଧି ଭକ୍ତି ଭାବନାରେ ହିଁ, ଭକ୍ତ୍ୟୁ କଲିଲତାତ୍ମନାତ୍ମନା ଭାବନାରେ ହିଁ ବୁଦ୍ଧି ସୃଷ୍ଟି।
ତୋ ମଡା ତାଙ୍କ ଗୋଡ ବିନ୍ଧିଲା।
ମାତାଜୀ ଟିକେ ମ୍ୟୁଟ କରିଦିଅନ୍ତୁ। ସେଥିପାଇଁ ଏ ଶ୍ଲୋକରେ ଏକଥା ପରମାତ୍ମା ତତ୍ତ୍ୱକୁ ଏ ଶ୍ଲୋକରେ ଯୁଧିଷ୍ଠିରଙ୍କ ନଗର ସ୍ତ୍ରୀ ମାନେ ଏ ଜାଗାରେ ଉନ୍ମୋଚନ କରିଛନ୍ତି। ତାପରେ 24 ଶ୍ଲୋକରେ କୁହାହେଇଛି କି ହେ ସଖୀ, ଇଏ ଈଶ୍ୱର ଯାହାଙ୍କର ସୁନ୍ଦର ଲୀଳାକୁ ମାନେ ହେ ସଖୀ ସବୟ ଅୟମ ୟହ ଗୁହ୍ୟ ବାଧିଭିଃ ବେଦେଷୁ ଗୁହ୍ୟେଷୁ ଚ ଅନୁଗୀତ ଶତକଥଃ।
ଇଏଙ୍କର କଥାକୁ, ଲୀଳାକୁ କୋଉମାନେ ବର୍ଣ୍ଣନ କରିଛନ୍ତି ନା, ଏମାନେ ବେଦେଶୁ ଗୁହ୍ୟେଷୁ ଗୁହ୍ୟବାଦୀ, ଗୁହ୍ୟବାଦୀ ହେଇଗଲେ ରହସ୍ୟବାଦୀ ଋଷିମାନେ, ଶ୍ରୀ ବ୍ୟାସ ଆଦି ଋଷିମାନେ ବଡ଼ ଗୋପନୀୟ ବେଦ ଏବଂ ଶାସ୍ତ୍ରରେ ଏକୁ ରଚନା କରିଛନ୍ତି। ଯୋ ଈଶ୍ୱର ଏକମାତ୍ର ଆପଣ ଲୀଳା ମାତ୍ରରେ ହିଁ ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ସଂହାର କରନ୍ତି, ପୁଣି ଆସକ୍ତି ହୁଅନ୍ତି ନାହିଁ। ଏଇଟା ସବୁଠୁ ଆଶ୍ଚର୍ଯ୍ୟ କଥା। ଆପଣ ଗତ କ୍ଲାସରେ କହୁଥିଲି କି ମାନେ ଏମିତି କେବେ ହେଇପାରିବନି ଯୋଉଟାକୁ ଆମେ ନିଜେ ସୃଷ୍ଟି କରିବା, ସେଟାକୁ ପାଳିବା, ତାପରେ ପୁଣି ସେଟାକୁ ଆମେ ନିଜେ ନଷ୍ଟ କରିଦେବା। ଏଇଟା କେବେ ଆମେ କରିପାରିବା ନାହିଁ। କିନ୍ତୁ ଶ୍ରୀ ଭଗବାନ ଏକ ହୋଇକି ମଧ୍ୟ ସ ଏକ ହେବ ଈଶ, ମାନେ ଏଇ ଜାଗାରେ ସିଏ ଏକ କହିଦେଲେ। ଏକ ମାନେ ଏ କିଏ? ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ମହେଶ, ତିନକୁ ସେ ଏକ କହିଦେଲେ। ଏ ମାନେ ସ ଏକ ଏବ ଈଶ ଆତ୍ମଲୀଳୟା ଜଗତ ସୃଜତି ଆବତି ଅତି ଚ କିନ୍ତୁ ନ ତତ୍ର ସଜ୍ଜତେ ନ। କିନ୍ତୁ ସେଥିରେ ସେ ଆସକ୍ତି ହୁଅନ୍ତିନି। ସେ ଜଣେ ହିଁ ଶ୍ରୀ ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ସେହି ଜଣେ ହିଁ ଶ୍ରୀ ବିଷ୍ଣୁ ରୂପେ ପାଳନ କରନ୍ତି, ସେଇ ଜଣେ ହିଁ ଶ୍ରୀ ମହେଶଙ୍କ ରୂପରେ ନଷ୍ଟ କରିଦିଅନ୍ତି, କିନ୍ତୁ ସେଇ ଜଣେ ଏଥିରେ ଆସକ୍ତି ହୁଅନ୍ତି ନାହିଁ। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ତାପରେ କହୁଛନ୍ତି ୟଦା ହି ତମଧିପ, ଯେତେବେଳେ ରାଜାମାନେ ମାନେ ସବୁ ଅନ୍ୟାୟ ଆଦି କରନ୍ତି, ସେତେବେଳେ କ'ଣ କରନ୍ତି ନା ସିଏ ନିଜେ ମାନେ ଅବତାର ଗ୍ରହଣ କରନ୍ତି ଏବଂ ଭଗ ମାନେ ଐଶ୍ୱର୍ଯ୍ୟ, ସତ୍ୟ, ଦୟା ଆଦି ଅଦ୍ଭୁତ କର୍ମ ସେ କରି ସମସ୍ତଙ୍କୁ ଆକର୍ଷିତ କରନ୍ତି। ଆଗେ ଶ୍ଲୋକ 26ରୁ ଶ୍ଲୋକ
ସାଉଣ୍ଡ ଆସୁଛି କାହିଁକି? ଆପଣ ଟିକେ ମ୍ୟୁଟ୍ କଲେ।
କାହାଠୁ ଏତେ ଆବାଜ ଆସୁଥିଲା? ଯୋଉ ଅନିଲ ପ୍ରଭୁ ବୋଲ, କୁହ ଯାହାଙ୍କର ମାନେ
ମାତାଜୀ, ଆପଣଙ୍କର ଆୱାଜ ଆସୁଛି, ଆପଣ ଷ୍ଟାର୍ଟ କରନ୍ତୁ ନା ଆପଣ। ମତେ ସ୍ୱପ୍ନ ମାତାଜୀ, ହରେ କୃଷ୍ଣ।
ସାର୍, ଶୁଭୁନି।
ସ୍ୱପ୍ନ ମାତାଜୀ, ଆପଣଙ୍କର ପ୍ରବଳ ସାଉଣ୍ଡ ଆସୁଛି, ଟିକେ ପ୍ରୋବ୍ଲେମ। କାମ କରନ୍ତୁ, ସଂଘମିତ୍ରା ମାତାଜୀ ନହେଲେ କଣ୍ଟିନ୍ୟୁ କରିଦେବେ।
ତାଙ୍କ ପାଖରେ ଅଛି।
ଆପଣଙ୍କର ହଁ, ନହେଲେ
ଅଛି।
ନହେଲେ ପୂର୍ଣ୍ଣିମା ପୂର୍ଣ୍ଣିମା ମାତାଜୀ, ଆପଣଙ୍କ ସାଉଣ୍ଡ ଏବେ ତ କ୍ଲିୟର ଆସୁଛି।
ନାଇଁ, ସାର୍, ମୁଁ ଏବେ ଶୁଭୁଛି?
ହଁ, ପାଠ କରନ୍ତୁ, ପାଠ କରନ୍ତୁ।
ଆଜ୍ଞା। ଓଁ ନମଃ। ଆହା, ଯଦୁବଂଶ ହେଉଛି ସତରେ ଧନ୍ୟ। ଲକ୍ଷ୍ମୀପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ ସେହି ବଂଶରେ ଜନ୍ମଗ୍ରହଣ କରି ତାହାକୁ ସମ୍ମାନିତ କରିଛନ୍ତି। ପବିତ୍ର ମଧୁବନ ବା ବ୍ରଜମଣ୍ଡଳ ମଧ୍ୟ ଅତ୍ୟନ୍ତ ଧନ୍ୟ, କାରଣ ଏହି ଶ୍ରୀକୃଷ୍ଣ ଆପଣା ଶୈଶବ ଓ କୈଶୋର ଅବସ୍ଥାରେ ନାଚି ଖେଳି ତାହାକୁ ସୁଶୋଭିତ କରିଦେଇଛନ୍ତି। ବଡ଼ ଆନନ୍ଦର କଥା ଯେ କୁଶସ୍ଥଳୀ ଦ୍ୱାରକା ସ୍ୱର୍ଗର ଯଶକୁ ମଧ୍ୟ ପରାସ୍ତ କରିଦେଇ ପୃଥିବୀର ପବିତ୍ର ଯଶ ବଢାଇ ଦେଇଛି। ସେପରି ବା ନ କରନ୍ତା କିପରି? ସେଠାକାର ପ୍ରଜାମାନେ ପରା ତାଙ୍କର ସ୍ୱାମୀ ଶ୍ରୀକୃଷ୍ଣଙ୍କ ଅନୁଗ୍ରହପୂର୍ଣ୍ଣ ସ୍ମିତାବଲୋକନକୁ ପ୍ରତ୍ୟହ ଦର୍ଶନ କରି ଆନନ୍ଦ ପାଉଛନ୍ତି। ସଖୀ, ଇଏ ଯେଉଁ ସ୍ତ୍ରୀମାନଙ୍କର ପାଣି ଗ୍ରହଣ କରିଛନ୍ତି, ସେମାନେ ପୂର୍ବଜନ୍ମରେ ନିଶ୍ଚୟ ବ୍ରତ, ସ୍ନାନ, ହୋମ ଆଦି ଦ୍ୱାରା ପରମାତ୍ମାଙ୍କର ଆରାଧନା କରିଥିବେ। କାରଣ ଯେଉଁ ଅଧର ସୁଧାକୁ ସ୍ମରଣ କରିବା ମାତ୍ରେ ବ୍ରଜବାଳାମାନେ ଆନନ୍ଦରେ ମୂର୍ଚ୍ଛିତା ହୋଇଯାଉଥିଲେ, ଏହାଙ୍କର ପତ୍ନୀମାନେ ପରା ସେଇ ଅଧର ସୁଧା ବାରମ୍ବାର ପାନ କରୁଛନ୍ତି। ଏହି ଶ୍ରୀକୃଷ୍ଣ ରୁକ୍ମିଣୀ ସ୍ୱୟଂବରରେ ଶିଶୁପାଳ ଆଦି ଗର୍ବୀ ରାଜାମାନଙ୍କର
ମନ ମର୍ଦ୍ଦନ କରିଥିଲେ। ଏହାଙ୍କର ରୁକ୍ମିଣୀ ଆଦି ଅଷ୍ଟ ପାଟରାଣୀ ଅଛନ୍ତି। ପ୍ରଦ୍ୟୁମ୍ନ, ଶାମ୍ବ ଆଦି ବୀରମାନେ ହେଉଛନ୍ତି ସେମାନଙ୍କର ପୁଅ। ପୁଣି ଭୌମାସୁରକୁ ମାରି ସଙ୍ଗରେ ନେଇ ଆସିଥିବା ହଜାର ହଜାର ପତ୍ନୀ ମଧ୍ୟ ଏହାଙ୍କର ଅଛନ୍ତି। ସତରେ ସେଇ ରାଣୀମାନେ ଧନ୍ୟ, କାରଣ ଯେଉଁ ନାରୀ ଜନ୍ମରେ ପବିତ୍ରତା ଓ ସ୍ୱତନ୍ତ୍ରତା ନାହିଁ, ସେମାନେ ସେଭଳି ନାରୀ ଜନ୍ମକୁ ପବିତ୍ର ଓ ଉଜ୍ଜ୍ୱଳ କରିଦେଇଛନ୍ତି। ଯେଉଁମାନଙ୍କର ସ୍ୱାମୀ ହେଉଛନ୍ତି ସାକ୍ଷାତ କମଳ ନୟନ ଶ୍ରୀକୃଷ୍ଣ, ସେମାନଙ୍କର ମହିମା କିଏ ବା ବର୍ଣ୍ଣନା କରିପାରିବ? ସେମାନଙ୍କର ସ୍ୱାମୀ ନାନା ପ୍ରକାର ପ୍ରିୟ କର୍ମ କରି ତଥା ପାରିଜାତାଦି ପ୍ରିୟ ବସ୍ତୁ ଉପହାର ଦେଇ ସେମାନଙ୍କର ପ୍ରେମ ଓ ଆନନ୍ଦ ଅଭିବୃଦ୍ଧି କରିଥାନ୍ତି ଏବଂ କେବେ କ୍ଷଣଟିଏ ମଧ୍ୟ ସେମାନଙ୍କୁ ଛାଡ଼ି ଅନ୍ୟତ୍ର ଯାଆନ୍ତି ନାହିଁ। ପ୍ରଭୁଜୀ, ସବୁ ପଢିଦେବି ଏକାଥରେ?
ନା, 33।
ଆଜ୍ଞା। ହସ୍ତିନାପୁରର କୁଳାଙ୍ଗନା ମାନେ ଏପରି କଥୋପକଥନ କରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସି ପ୍ରେମପୂର୍ଣ୍ଣ ନୟନରେ ସେମାନଙ୍କୁ ଅଭିନନ୍ଦନ ଜଣାଇ ସେଠାରୁ ବିଦାୟ ନେଲେ। ବାଟରେ କାଳେ କୌଣସି ଶତ୍ରୁ ଆକ୍ରମଣ କରିଦେବ, ସ୍ନେହାଧିକ୍ୟ ହେତୁ ଅଜାତଶତ୍ରୁ ଯୁଧିଷ୍ଠିରଙ୍କ ମନରେ ଏପରି ଆଶଙ୍କା ଜାତ ହୋଇଥିଲା। ସେଥିପାଇଁ ସେ ମଧୁସୂଦନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ନିଜର ଚତୁରଙ୍ଗିଣୀ ସେନା ପଠାଇଦେଲେ। ଗଭୀର ପ୍ରେମ ହେତୁ କୁରୁବଂଶୀ ପାଣ୍ଡବମାନେ ଭଗବାନଙ୍କ ସାଙ୍ଗରେ ବହୁ ଦୂର ପର୍ଯ୍ୟନ୍ତ ବଳେଇ ଦେବାକୁ ଚାଲିଗଲେ। ସେମାନେ ତ ଭାବି ବିରହରେ ବ୍ୟାକୁଳ ହୋଇଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବହୁତ ବୁଝାଇ ସୁଝାଇ ବିଦାୟ ଦେଲେ ଏବଂ ନିଜେ ସାତ୍ୟକୀ, ଉଦ୍ଧବ ଆଦି ପ୍ରେମୀ ମିତ୍ରମାନଙ୍କ ସହିତ ଦ୍ୱାରକା ଯାତ୍ରା କଲେ।
ହଁ, ଆଉ ତିନିଟା ଶ୍ଲୋକ ପଢି ଦିଅନ୍ତୁ, ସରିଯିବ।
ହେ ଶୌନକ, ସେ କୁରୁକାଙ୍ଗଳ କଣ କୁରୁଜାଙ୍ଗଳ ସେ କୁରୁଜାଙ୍ଗଳ, ପାଞ୍ଚାଳ, ସୁରସେନ, ଯମୁନା ତଟବର୍ତ୍ତୀ ପ୍ରଦେଶ, ବ୍ରହ୍ମାବର୍ତ୍ତ, କୁରୁକ୍ଷେତ୍ର, ମତ୍ସ୍ୟ, ସାରସ୍ୱତ ଓ ମରୁଧନ୍ୟ ଦେଶ ପାର ହୋଇ ସୌବୀର ଓ ଆଭୀର ଦେଶର ପଶ୍ଚିମସ୍ଥ ଅନର୍ତ୍ତ ଦେଶରେ ପହଞ୍ଚିଲେ।
କୁରୁଜାଙ୍ଗଳ।
ସେତେବେଳକୁ ଅଧିକ ଚାଲି ଚାଲି ଭଗବାନଙ୍କ ରଥର ଘୋଡ଼ାମାନେ ଥକି ପଡ଼ିଥିଲେ। ସେ ଦ୍ୱାରକା ବାହୁଡ଼ିବା ବେଳେ ବାଟରେ ସ୍ଥାନେ ସ୍ଥାନେ ଲୋକେ ଉପହାରାଦି ଦ୍ୱାରା ତାଙ୍କୁ ସମ୍ମାନିତ କରୁଥାନ୍ତି। ସନ୍ଧ୍ୟା ହୋଇଗଲେ ସେ ରଥରୁ ଓହ୍ଲାଇ ପଡୁଥାନ୍ତି ଏବଂ ଜଳାଶୟକୁ ଯାଇ ସନ୍ଧ୍ୟା ବନ୍ଦନା କରୁଥାନ୍ତି।
ଦେଖ, ଏଥିରେ ଲାଷ୍ଟ ଶ୍ଲୋକରେ ତତ୍ର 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 ତୈଃ ପ୍ରତ୍ୟୁତଦ୍ୟତାହରଣ ହରିଃ ସାୟଂ ପଶ୍ଚାଦିଶଂ ଭେଜେ ସଦା ଗାବିଷ୍ଟ ଗାಂ ଗତଃ। ଇଏ ଲାଷ୍ଟ ଶ୍ଲୋକ ହେଲା ଏ ଅଧ୍ୟାୟର। ମାନେ ଏଠି କୁହାହେଇଛି କି ବିଭିନ୍ନ ସ୍ଥାନରୁ ଯୋଉ ଲୋକମାନେ ସବୁ ଆସିକି ତାଙ୍କୁ ଭଗବାନଙ୍କୁ ଉପହାର ଆଦି ପ୍ରଦାନ କରିଥିଲେ, ସେତେବେଳେ ମାନେ ଭଗବାନ ଯୋଉ ସନ୍ଧ୍ୟା ସମୟରେ ପଶ୍ଚିମ ଦିଶାରେ ଭଗବାନ ପହଞ୍ଚି ଯାଇଥିଲେ। ମାନେ ସେଇଦିନ ଭଗବାନ ପହଞ୍ଚିଗଲେ କୋଉଠି ନା ଦ୍ୱାରକା ନଗରୀରେ, ଏବଂ ସେ ସମୟରେ ସୂର୍ଯ୍ୟ ଅସ୍ତ ହେଇଗଲା। ଶ୍ରୀମଦ୍ ଭାଗବତମ ଶ୍ଲୋକ ବଡ଼ ରହସ୍ୟମୟ ଶ୍ଲୋକ, ଏବଂ ଏ ଜାଗା ତା ପୂର୍ବରୁ କୁହାହେଇଛି କି ଶ୍ରୀ ଭଗବାନ କଣ କଲେ ନା କୁରୁଜାଙ୍ଗଳ ପାଞ୍ଚାଲାନ ସୁରେଶରାନ ଶୟାମୁମାନ ବ୍ରହ୍ମବର୍ତ୍ତ୍ୟ କୁରୁକ୍ଷେତ୍ରଂ ମତ୍ସ୍ୟାନ ସାରତତ୍ୱାନ ଅଥ ମରୁଧ୍ୱନ। ମାନେ ଏଇ ଜାଗାରେ ପ୍ରଥମେ ତ ସହର ନାଁ କୁହାହେଇଛି କୁରୁଜାଙ୍ଗଳ ପ୍ରଦେଶ, ସୁରସେନ ପ୍ରଦେଶ, ଯମୁନା ତଟବର୍ତ୍ତୀ ବ୍ରହ୍ମବର୍ତ୍ତ, କୁରୁକ୍ଷେତ୍ର, ମତ୍ସ୍ୟ ଦେଶ, ଏସବୁ କୁହାହେଇଛି। ତାପରେ କୁହାହଉଛି କି ମରୁଧ୍ୱନ ପ୍ରଦେଶ, ମାନେ ମରୁଧ୍ୱନ ପ୍ରଦେଶ ଯୋଉ ଜାଗାରେ କି ମାନେ କଣ ପାଣି ମଧ୍ୟ ମିଳେ ନାହିଁ। ତାପରେ କୁହାହେଇଛି କି ଭଗବାନ ତାପରେ ଗଲେ ସୌବରୀ ଅଭୀର ପ୍ରଦେଶ, ତାପରେ ଦ୍ୱାରକା ଆସିଲେ। ମାନେ ଏ ଜାଗାରେ ଯଦି ଶ୍ରୀ ଭଗବାନ ଏ ଜାଗାରେ ମାନେ ଏ ଜାଗା ଦେଇ ଆସୁଛନ୍ତି, ମରୁ ଦେଶକୁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମରୁ ନିରୁର୍ଦକ ଦେଶ, ଯୋଉ ଜାଗାରେ ପାଣି ମିଳେ ନାହିଁ। ଧନ୍ୟ ଯୋଉ ଅଳ୍ପୋଦକ, ଧନ୍ୟ ଦେଶ ମଧ୍ୟ ହେଇଗଲା ଯୋଉ ଜାଗାରେ ପାଣି ଅଳ୍ପ ମିଳେ। ଅଗ୍ନିଓ ତରଖ, ତାପରେ ଆସିଲେ ଦ୍ୱାରକା। ତାହେଲେ ଏଇ ଯୋଉ ସବୁ ମାନେ ଯୋଉ ଜାଗାରେ ପାଣି ମିଳୁନି, ଯୋଉ ଜାଗାରେ ପାଣି ନାହିଁ, ଏସବୁ ଜାଗା ଦେଇ ଶ୍ରୀ ଭଗବାନଙ୍କୁ ଆଣିବା ପଛରେ କ'ଣ ରହସ୍ୟ, ଏଟା ବୁଝିବାକୁ ଚେଷ୍ଟା କରିବା।
ତାପରେ ଭଗବାନଙ୍କ ଘୋଡ଼ା ଥକିଗଲେ। ଏଟା ମଧ୍ୟ ବଡ଼ ଆଶ୍ଚର୍ଯ୍ୟ କଥା। ଶ୍ରୀ ଭଗବାନଙ୍କର ଘୋଡ଼ା ଥକିଲେ କାହିଁକି? ଶ୍ରୀକୃଷ୍ଣ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ତ କୌଣସି ପ୍ରକାରର ଭୌତିକତା ରହେ ନାହିଁ। ଥକିବା ତ ଗୋଟେ ଭୌତିକ ଲକ୍ଷଣ। ଏଇ ଜାଗାରେ ତାଙ୍କ ଘୋଡ଼ାମାନଙ୍କୁ କାହିଁ ମାନେ ଥକା ଆସିଲା? ଯାହାର କାରଣ ଏଠି ମଧ୍ୟ ଦିଆହେଇଛି କି ସେମାନେ ଯେଉଁ କୁହାହେଇଛି, ହଁ, ଯେତେବେଳେ ଆନର୍ତାନ ଏଇସବୁ ଦେଶ ପ୍ରବେଶ କରିକି ତାଙ୍କ ଘୋଡ଼ାମାନଙ୍କର ମାନେ ତାଙ୍କୁ ଥକାନ ଆସିଯାଇଥିଲା। ତାପରେ ଆମେ ଆସିବା ମୂଳରୁ ଶ୍ଲୋକ 26ରୁ, ତେବେ ବୁଝିବାକୁ ସୁବିଧା ହେବ। ପ୍ରଥମେ ସ୍ତୁତିକୁ କମ୍ପ୍ଲିଟ୍ କରିବା। ସ୍ତୁତିରେ କହୁଛନ୍ତି କି ଯୋ ଇଏ ମହାରାଜ ଯଦୁବଂଶ ଅତ୍ୟନ୍ତ ପ୍ରଶଂସନୀୟ। ୟଦ କୁଲଃ ଶ୍ଲାଘନତମ ୟଦେଶ ପୁମାନ ଋଷଭ ସ୍ତ୍ରିୟ। ଏ ଜାଗାରେ ଶ୍ରୀକୃଷ୍ଣଙ୍କର ଅବତାର ବିଶେଷତା ବର୍ଣ୍ଣନ କୁହାଯାଇଛି। ମାନେ ତାପରେ ସିଏ କହୁଛନ୍ତି କି ଅହୋ ମଧୁର୍ବନମ ଅଲମ ପୁଣ୍ୟତମಂ ପ୍ରଦେଶ ୟଡ କ୍ରମେଣ ଚ ଅଞ୍ଜସି। ଇଏ ମଧୁବନ ବଡ଼ ପୁଣ୍ୟତମ। ମଧୁବନ ହେଲା ଆମର ବ୍ରଜ, ବ୍ରଜ ହେଲା ଆମର ଗୋକୁଳ, ଗୋକୁଳ ଧାମ और ଆମର ନନ୍ଦଗାଁव, ବର୍ଷାଣା ଆଦି जो ଧାମ, ବୃନ୍ଦାବନ ସେ ମିଶିକି ବ୍ରଜଧାମ କୁହାଯାଏ। ଇଏକୁ ମଧୁବନ କହୁଛନ୍ତି କି ବଡ଼ ଧନ୍ୟ ଏ ଜାଗା, ଯୋଉ ଜାଗାରେ ଶ୍ରୀ ଭଗବାନ କ'ଣ କଲେ ନା ନିଜର ଭ୍ରମଣ ମାନେ ବାଲ୍ୟ ଲୀଳା ଆଦି କରିଥିଲେ। ଏ ଜାଗାରେ ମଧୁବନ ବଡ଼ ପବିତ୍ର। ତାପରେ କହୁଛନ୍ତି ଅହବତ ସ୍ୱର୍ୟ ସହ ତିରସ୍କରୀ କୁଶସ୍ଥଳୀ ଭୁବଃ। ଯୋଉ ଜାଗାରେ ବଡ଼ ଆଶ୍ଚର୍ଯ୍ୟ କଥା କି ସ୍ୱର୍ଗର ଯଶକୁ ତିରସ୍କାର କରି ଏ ଦ୍ୱାରକା ପୃଥିବୀରେ ପବିତ୍ର ଯଶ ବଢ଼ି। ଦେଖ, ଏ ଜାଗାରେ ଦିଟା କଥା କମ୍ପେୟାର କୁହାହେଇଛି। ଉପରେ କୁହାହେଇଛି କି ମଧୁବନମ ଅଲମ ପୁଣ୍ୟତମମ, ପୁଣ୍ୟତମ ହୋଇଗଲା ସବୁଠାରୁ ବଡ଼, ସବୁଠାରୁ ପୁଣ୍ୟ। ତା ତଳେ କୁହାହେଇଛି ଅହ ଯୋଉ ଦ୍ୱାରକା ନଗରୀ ପୃଥିବୀରେ ସ୍ୱର୍ଗ ଠାରୁ ଶ୍ରେଷ୍ଠ, ଆଉ ଗୋଟେ ହେଲା ପୁଣ୍ୟତମ। ଦିଟାଙ୍କ କମ୍ପାରିଜନ ଆପଣମାନେ ଶୁଣନ୍ତୁ। ଯୋଉଟା ଆଗେ ମୁଁ ଶ୍ରୀ ଜୀବ ଗୋସ୍ୱାମୀଙ୍କ କଥା କହିବି ଯଦି, ସେଥିରେ କୁହାହେଇଛି କି ବ୍ରଜଧାମର ମହିମା ସର୍ବତ୍ର ଭାଗବତରେ ବର୍ଣ୍ଣନ ହେଇଥାଏ ଏବଂ ସେଟା ତା ମହିମାଟା ଶ୍ରେଷ୍ଠତା ପ୍ରଦାନ କରିବା ପାଇଁ ହିଁ ଅନ୍ୟାନ୍ୟ ଜାଗାର ମହିମାକୁ ମଧ୍ୟ କୁହାଯାଏ। ଏଠି ସେ ଦ୍ୱାରକା ନଗରୀର ମହିମା କୁହାହେଇଛି ପୃଥିବୀ ପୃଷ୍ଠରେ ସବୁଠାରୁ ମାନେ ଆମର ସ୍ୱର୍ଗର ପୃଥିବୀ ପୃଷ୍ଠ ଯେଉଁ ଦ୍ୱାରକା ଅବସ୍ଥିତ ଅଛି, ସିଏ ସ୍ୱର୍ଗର ଯଶକୁ ମଧ୍ୟ ତିରସ୍କାର କରି ଏ ଜାଗାରେ ମାନେ ତିରସ୍କାର କରୁଛି। କାରଣ ସେମାନେ କହିଛନ୍ତି କି ଏଇ ଜାଗାରେ ଶ୍ରୀ ଭଗବାନଙ୍କ ନିତ୍ୟଂ ପଶ୍ୟନ୍ତି ସ୍ମଃ, ଏ ଜାଗାରେ ଭଗବାନ ନିତ୍ୟ ବାସ କରନ୍ତି। ଭଗବାନ ଏବେ ବି ମଧ୍ୟ ଦ୍ୱାରକାରେ ବାସ କରନ୍ତି, ଅନ୍ୟଥା ଏ ନିତ୍ୟ ଶବ୍ଦ ଭୁଲ ହେଇଯିବ। ଆଉ ସେଥିପାଇଁ ଆପଣ ଦେଖିଥିବେ ଇତିହାସରେ ମଧ୍ୟ ଯୋଉ ମୀରା ଦେବୀ, ମୀରା ଆମର ମୀରାବାଇ ଯାହାକୁ କହିଥାନ୍ତି, ସେ ମଧ୍ୟ ଶ୍ରୀ ଭଗବାନଙ୍କୁ ଦ୍ୱାରକାରେ ପ୍ରାପ୍ତ ହେଲେ। କାରଣ ଏଇ ଶ୍ଲୋକରେ ସ୍ତ୍ରୀ ଲୋକମାନେ କହିଛନ୍ତି ସ୍ୱପତିଂ ନିତ୍ୟଂ ପଶ୍ୟନ୍ତି ସ୍ମଃ, କାରଣ ସେ ଜାଗାରେ ଭଗବାନ ନିତ୍ୟ ବାସ କରନ୍ତି। ଏବଂ ସେ ଦ୍ୱାରକା କେମିତି ଆମେମାନେ ତାକୁ ଦେଖି ପାରିବା ନାହିଁ, କିନ୍ତୁ ଦ୍ୱାରକାରେ ଭଗବାନ ଯୋଉ ଭକ୍ତ, ସେ ଭକ୍ତମାନେ ତାଙ୍କୁ ସେ ଜାଗାରେ ନିତ୍ୟ ଦର୍ଶନ କରିଥାନ୍ତି। ତାପରେ ସିଏ କହୁଛନ୍ତି ଯୋ ହେ ସଖୀ, ଗୃହୀତ ପାଣିଭିଃ ହି ନୂନଂ ବ୍ରତ ସ୍ନାନ ହୁତାଦୀନ ଈଶ୍ୱର ସମର୍ପିତ ୟା ଅସ୍ୟ ଧରାମୃତଂ ପିବନ୍ତି। ମାନେ ସେଠି ଗୋଟେ ତୁଳନାତ୍ମକ ବି ଅଛି ଜାଗାରେ। ୟଦା ଶୟଃ ବ୍ରଜସ୍ତ୍ରିୟ ସ ମୁହୁଃ ମୁମୁହୁଃ। ଏ ଜାଗାରେ କହୁଛନ୍ତି କି ବ୍ରଜଦେବୀ, ଏ ଆକ୍ଚୁଆଲି ଏ ଶ୍ଲୋକରେ ବ୍ରଜଦେବୀଙ୍କର ଉତ୍କୃଷ୍ଟତାକୁ ବର୍ଣ୍ଣନ କରାଯାଇଛି ଯୋଉ ଗୋପୀମାନଙ୍କର। କେମିତି ସେ କଥାଟା ଆପଣ କହିଦେଉଛି। ପ୍ରଥମେ କୁହାହେଇଛି କି ହେ ସଖୀ, ଯୋଉ ମାନେ ଦ୍ୱାରକା ଯୋଉ ରାଣୀ ମାନେଙ୍କର ସୌଭାଗ୍ୟ କେମିତି ବର୍ଣ୍ଣନ କରିବା, ସେମାନେ ନିଶ୍ଚିତ ରୂପେ ବ୍ରତ, ସ୍ନାନ, ହୋମ, ଈଶ୍ୱର ଆରାଧନା ଆଦି ନିଶ୍ଚିତ ରୂପେ କରିଛନ୍ତି। ସେଥିପାଇଁ ଶ୍ରୀ ଭଗବାନଙ୍କର ସେମାନେ ପତ୍ନୀ ହେଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ଅଧରାମୃତ, ଯଦି ଭଗବାନଙ୍କର ଯୋଉ ଅଧର ଅମୃତକୁ ସିଏ ରାଣୀମାନେ ପାନ କରିଛନ୍ତି, ମାନେ ଯୋଉଟାକୁ ଆମେ ଇଂଲିଶରେ କିସ୍ କହନ୍ତି, ମାନେ ସେ ଯୋଉ ଭଗବାନ ତାଙ୍କୁ କିସ୍ କରିଛନ୍ତି ଏବଂ ସେମାନେ ସେଟାକୁ ଅନୁଗ୍ରହ, ସେଟାକୁ ସେମାନେ ଯୋଉ ଗ୍ରହଣ କରିଛନ୍ତି, ସେଥିପାଇଁ ନିଶ୍ଚିତ ରୂପେ ସେମାନେ ବହୁତ କିଛି କରିଥିବେ। ସ୍ନାନ, ଧୋମ, ଈଶ୍ୱର ସବୁ କିଛି, ଈଶ୍ୱର ଆରାଧନା ଆଦି କରିଥିବେ, ଯଜ୍ଞ, ବ୍ରତ ନିଶ୍ଚିତ ରୂପେ କରିଥିବେ। ମାନେ ଦ୍ୱାରକାଙ୍କ ସ୍ତ୍ରୀ ମାନେ ସବୁ ପ୍ରକାର ପୁଣ୍ୟ କରିଥିବେ। କିନ୍ତୁ ଏକାଦଶ ସ୍କନ୍ଧରେ ଆପଣ ଦେଖିବେ କି ଭଗବାନ କହୁଛନ୍ତି କି ମୋତେ ପ୍ରାପ୍ତ କରିବା ପାଇଁ କୌଣସି ବ୍ରତ, ଧ୍ୟାନ, ଯୋଗ ଆଦି ଆବଶ୍ୟକତା ନାହିଁ। ସେଟା ଏକାଦଶ ସ୍କନ୍ଧରେ ହିଁ ଚର୍ଚ୍ଚା ହେବ।
ତାପରେ ଏମାନେ କହୁଛନ୍ତି ନିଶ୍ଚିତ କରିଥିବେ, ଏଙ୍କୁ ସଂଶୟ ଅଛି, ଏମାନେ ଦେଖିନାହାନ୍ତି। ଏମାନେ କହୁଛନ୍ତି ସେ ନିଶ୍ଚିତ ରୂପେ ଏଭଳି ସେ ରାଣୀମାନେ ଅନ୍ୟଥା ଶ୍ରୀକୃଷ୍ଣଙ୍କର ଅଧରାମୃତ କାହିଁକି ପାନ, କେମିତି ପାନ କରିପାରିଲେ? ଠିକ ଅଛି, କିନ୍ତୁ ଯଦାଶୟ ବ୍ରଜସ୍ତ୍ରୀୟ, ଯୋଉ ଗୋପୀମାନଙ୍କ, ଯୋଉମାନେ ଗୋପୀମାନେ ଏଟାକୁ ସ୍ମରଣ କରିକି ମୂର୍ଚ୍ଛିତ ହେଇଯାଆନ୍ତି, ମାନେ ଏଠି ତୁଳନା କରାହେଇଛି। ଆପଣମାନେ ଦେଖିବେ ଶ୍ରୀ ଗୋସ୍ୱାମୀ ପାଦଙ୍କର ଆମର ଯୋଉ ଉଜ୍ଜଳ ନୀଳମଣିରୁ ମୁଁ ଛୋଟିଏ କଥା ଗୋଟେ କହିବି, ଯେ ଜାଗାରେ ଶ୍ରୀ ଲଳିତା ହେଲେ ଆମର ଶ୍ରୀ ରାଧାରାଣୀଙ୍କର ସଖୀ, ଆଉ ଶ୍ରୀ ପଦ୍ମା ହେଲେ ଶ୍ରୀ ଚନ୍ଦ୍ରାବଳୀଙ୍କର ସଖୀ। ଶ୍ରୀ ଲଳିତା ଏବଂ ଶ୍ରୀ ଚନ୍ଦ୍ରାବଳୀଙ୍କ ମଧ୍ୟରେ, କାରଣ ଶ୍ରୀ ଲଳିତା ହେଲେ ମାନେ ରୋକଠୋକ କହିଲା ବାଲା, ଆଉ ଆମର ଶ୍ରୀ ଚନ୍ଦ୍ରାବଳୀଙ୍କ ସଖୀଙ୍କୁ ସିଏ ଇଙ୍ଗିତ କରିକି ଥରେ କହିଥିଲେ। ଶ୍ରୀ ପଦ୍ମା କହିଲେ, ଦେଖ ମୋର ମସ୍ତକରେ ଯୋଉ ମାନେ ଯୋଉ ଚିତ୍ରିତ ହେଇଛି, ଏଟା ଶ୍ରୀକୃଷ୍ଣ ହିଁ କରିଛନ୍ତି, ଦେଖ କେତେ ସୁନ୍ଦର। ଶ୍ରୀ ଲଳିତା ସହିପାରିଲେନି। ଶ୍ରୀ ଲଳିତା କହିଲେ, ଦେଖ ଶ୍ରୀକୃଷ୍ଣ ଆମର ସଖୀ ଶ୍ରୀ ରାଧାରାଣୀଙ୍କର ମସ୍ତକରେ ଯୋଉ ଚିତ୍ର କରିଛନ୍ତି ସିଏ ବିଲକୁଲ ଠିକ ନାହିଁ, କାରଣ ସେଟା ବହୁତ ମାନେ ନେଞ୍ଜରା ମେଞ୍ଜରା ହେଇଯାଇଛି, କିନ୍ତୁ ତୁମ ମସ୍ତକରେ ତ ବହୁତ ସୁନ୍ଦର ମାନେ ଭଗବାନ ତିଳକ କରିଛନ୍ତି, ଚିତ୍ର କରିଛନ୍ତି। ଶ୍ରୀ ପଦ୍ମା ଏ ବ୍ୟଙ୍ଗଟାକୁ ବୁଝିପାରିଲେ ନାହିଁ। ପଦ୍ମାଙ୍କର ସଖୀ ହେଲେ ସବ୍ୟା, ସେ ତାଙ୍କୁ ବୁଝେଇଲେ କି ତୁ ବୁଝିପାରିଲୁ ନାହିଁ, ଏ ଜାଗାରେ ଶ୍ରୀ ଲଳିତା ତମକୁ ବ୍ୟଙ୍ଗ କରିକି କହିଛନ୍ତି, ତମକୁ ନିଚା ଦେଖିଛନ୍ତି। କହିଲେ କେମିତି? ଦେଖ, ତମକୁ ଯେତେବେଳେ ଶ୍ରୀକୃଷ୍ଣ ତମର ମସ୍ତକରେ ଯେତେବେଳେ ଚିତ୍ର ଅଙ୍କନ କରୁଥିଲେ, ସେତେବେଳେ ତାଙ୍କର ଧ୍ୟାନ ତମ ପାଖରେ ନଥିଲା, ସେଇଥିପାଇଁ ସେ ଚିତ୍ର ବଡ଼ ସୁନ୍ଦର ହେଲା। କିନ୍ତୁ ଯେତେବେଳେ ଶ୍ରୀ ରାଧାରାଣୀଙ୍କ ମସ୍ତକରେ ଭଗବାନ ଚିତ୍ର ବନଉଥିଲେ, ସେତେବେଳେ ଶ୍ରୀ ରାଧାରାଣୀଙ୍କୁ ଦେଖିକି ସେ ଚିତ୍ର ବନେଇ ପାରିଲେନି। ୟା ଅର୍ଥ ତୁମେ ସୁନ୍ଦରତାରେ ଶ୍ରୀ ରାଧାରାଣୀଙ୍କ ଠାରୁ କିଛି ନୁହଁ। ସେଇଠି କଥାଟା ଶ୍ରୀ ଲଳିତା କହୁଛନ୍ତି, ତୁମେ ବୁଝିପାରୁନ। ମାନେ ଇଏ କହୁଛନ୍ତି କି ଯୋଉ ମାନେ ଅଧରାମୃତ ଏମାନେ ପାନ କଲେ, କିନ୍ତୁ ସେ ଅଧରାମୃତକୁ ଏମାନେ ଚିନ୍ତା କରିକି ମୂର୍ଚ୍ଛିତ ହେଇଯାଇଥିଲେ। କୋଉମାନେ? ବ୍ରଜଦେବୀ ମାନେ, ଗୋପୀମାନେ। ତେଣୁ ଏଇ ଶ୍ଲୋକରେ ଶ୍ରୀ ସୂତ ଗୋସ୍ୱାମୀ ପାଦ ମାନେ କହିପାରିବ କି ପରୋକ୍ଷ ଭାବରେ ଶ୍ରୀ ବ୍ରଜ ଦେବୀ ଆଉ ବ୍ରଜ ଗୋପୀମାନଙ୍କର ଉତ୍କୃଷ୍ଟତାକୁ ବର୍ଣ୍ଣନା କରିଛନ୍ତି। ତାପରେ ଆସନ୍ତୁ, ତାପରେ ଶ୍ଲୋକ ହେଲା ଆମର 29 ଆଉ 30ରେ କୁହାହେଇଛନ୍ତି କି ଯେ ସ୍ୱୟଂବରରେ ଭଗବାନ ସବୁ ରାଣୀମାନଙ୍କୁ ଗ୍ରହଣ କରି ବିବାହ କରିଥିଲେ ଏବଂ ପ୍ରଦ୍ୟୁମ୍ନ, ଶାମ୍ବ ଆଦି ଅନେକ ଅନେକ ମାନେ ଯୋଉ ବୀର ପୁତ୍ରମାନଙ୍କୁ ପ୍ରଦାନ କରିଥିଲେ ତାଙ୍କ ପୁତ୍ର ରୂପରେ। ଏବଂ ଯେତେବେଳେ ନରକାସୁରକୁ ବଧ କରିଥିଲେ ଶ୍ରୀ ଭଗବାନ, ସେତେବେଳେ ମଧ୍ୟ 16,100 ରାଣୀଙ୍କୁ ମଧ୍ୟ ବିବାହ କରିଥିଲେ। ସେ କହୁଛନ୍ତି କି ଯୋଉ ସ୍ତ୍ରୀମାନେ କେବଳ ସ୍ତ୍ରୀତ୍ୱକୁ ହିଁ ପବିତ୍ର, ମାନେ ସେମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ ଥିଲା କି ସେମାନେ ଥିଲେ ସ୍ତ୍ରୀ। ଯେତେବେଳେ ଦଶମ ସ୍କନ୍ଦ ଆସିବ, ଆପଣ ନରକାସୁର ବଧ ଅଧ୍ୟାୟରେ ଆପଣମାନେ ସେ ସମୟରେ ଆମେ ଚର୍ଚ୍ଚା କରିବା। ଶ୍ରୀ ଭଗବାନ ଯେତେବେଳେ ମାନେ ନରକାସୁର ବଧ କରି ଶ୍ରୀ ଦେବୀ ସତ୍ୟଭାମା ତାଙ୍କ ସହିତ ଥିଲେ, ଯେତେବେଳେ ପ୍ରବେଶ କଲେ, ଦେଖିଲେ ଅନ୍ତପୁରରେ ବହୁତ ରାଜକୁମାରୀ ମାନଙ୍କୁ ନରକାସୁର ବନ୍ଦୀ କରିକି ରଖିଥିଲା, ଯେଉଁମାନଙ୍କର ମାନେ ବହୁତ ଖାଇବା ପିଇବା, ରକ୍ଷଣାବେକ୍ଷଣ, ଗାଧେଇବା, ଝିଅମାନେ ଥିଲେ ସେମାନେ ସବୁ, ତାଙ୍କର ରୂପ ବହୁତ ମାନେ ଦେଖିବା ଭଳି ନଥିଲା, ସୁନ୍ଦର ନଥିଲା। ସେମାନେ ମାନେ ଭାବିଲେ ଆମମାନଙ୍କୁ କିଏ ଗ୍ରହଣ କରିବ? ଆମେ ଯଦି ନିଜ ଘରକୁ ମଧ୍ୟ ଯିବା, ଆମମାନଙ୍କୁ କେହି ରକ୍ଷା କରି ମାନେ କେହି ଆଉ ଗ୍ରହଣ କରିବେ ନାହିଁ, କାରଣ ସେମାନେ ଭାବିବେ କି ଆମେମାନେ ଅପବିତ୍ର। ମାତ୍ର ଶ୍ରୀ ନାରଦଙ୍କର ବାଣୀକୁ ସେମାନେ ସବୁ ମନେ ପକେଇକି ସେମାନେ କ'ଣ କଲେ, ଶ୍ରୀ ଭଗବାନଙ୍କ ଶରଣରେ ଚାଲି ଯାଇଥିଲେ। ସେତେବେଳେ ଶ୍ରୀ ଭଗବାନ ସେମାନେ ସମସ୍ତଙ୍କୁ ଗ୍ରହଣ କଲେ ଏବଂ ସମସ୍ତଙ୍କୁ ଦ୍ୱାରକା ପଠେଇଥିଲେ ଏବଂ ତାପରେ ଗୋଟିଏ ସମୟରେ ତାଙ୍କୁ ଏକ ସମୟରେ ସମସ୍ତ ସହିତ ବିବାହ କରି ତାଙ୍କ ପାଣି ଗ୍ରହଣ କରିଥିଲେ। ଏଇ କଥାଟା ସେ କହୁଛନ୍ତି କି ତାଙ୍କ ପାଖରେ କୌଣସି ଗୁଣ ନଥିଲା, ସେମାନେ ଖାଲି ଏଇ ଗୁଣ ଥିଲା କି ସେ ସ୍ତ୍ରୀ ଥିଲେ। ସେ ସ୍ତ୍ରୀ ଗୁଣରେ ମଧ୍ୟ ସେ ଭଗବାନଙ୍କୁ ପ୍ରସନ୍ନ କରିଦେଇଥିଲେ। ଇଏ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉଟାକି ମାନେ ଏଠି ପୁର ସ୍ତ୍ରୀ ମାନେ, ହସ୍ତିନାପୁରର ସ୍ତ୍ରୀ ମାନେ କହୁଛନ୍ତି। ତାପରେ କହୁଛନ୍ତି ମାନେ ଏଭଳି କଥାବାର୍ତ୍ତା ଯେତେବେଳେ ସେମାନେ ଶୁଣିଲେ ଶ୍ରୀ ଭଗବାନ ତାପରେ ସେମାନଙ୍କୁ ମାନେ ହସି କରି ସ୍ମିତେନ ନିରୀକ୍ଷଣ ଅଭିନନ୍ଦନ ହରି ୟୟୌ, ସେ ଭଗବାନ ତାଙ୍କ ମାନେ ଜାଣିଛନ୍ତି କି ଏମାନେ ଯୋଉ ମତେ ମାନେ ଯୋଉ ମୋ ବିଷୟରେ ଏତେ ବିଷୟ ସବୁ ଜାଣିଛନ୍ତି, ତେଣୁ ଭଗବାନ ତାଙ୍କୁ କୃପା କରିବା ପାଇଁ ତାଙ୍କ ଭାବକୁ ଗ୍ରହଣ କଲେ। ଗ୍ରହଣ କରି ତାଙ୍କ ହୃଦୟରେ ତାଙ୍କୁ ଯୋଉ ନାରୀମାନେ ଯୋଉ ଭଗବାନଙ୍କ ବିଷୟରେ ମାନେ ଏସବୁ ସୋଚ ମାନେ ଏଭଳି ଚିନ୍ତାଧାରା ରଖିକି ଭଗବାନଙ୍କ ସମ୍ବନ୍ଧରେ କହୁଥିଲେ, ତାଙ୍କୁ ସେମାନେ ହୃଦୟରେ ଜାଗା ଦେଇଦେଲେ। ମାନେ ଭଗବାନ ତାଙ୍କ ହୃଦୟରେ ତାଙ୍କୁ ସ୍ଥାନ ଦେଲେ ଏବଂ ସେମାନଙ୍କୁ ସନ୍ତୁଷ୍ଟ କରି ତାପରେ ଅଜାତ ଶତ୍ରୁ, ଏ ଶ୍ଲୋକ ଏଇଠି ସମାପ୍ତ ହେଇଯାଉଛି। ତାପରେ ଆମେ ଦେଖିବା ଟିକେ ଅଲଗା ଲୀଳା। ସେଟା କ'ଣ? ଯୁଧିଷ୍ଠିର ମହାରାଜଙ୍କୁ ଶଙ୍କା ହେଲା, ଅଜାତ ଶତ୍ରୁ ସ୍ନେହାତ ପରେଭ୍ୟ ଶଙ୍କିତ। ତାଙ୍କୁ ଗୋଟେ ସ୍ନେହରୁ ତାଙ୍କୁ ଶଙ୍କା ଲାଗିଲା କି ମଧୁ ଦିଶଃ ଗୋପୀ ଥାୟ ଚତୁରଙ୍ଗିଣୀಂ ସେନାಂ ପ୍ରାୟୁତମ। ସିଏ ମାନେ ଦେଖିଲେ କି ମଧୁ ଦିଶ, ଯିଏ କି ମଧୁ ଦୈତ୍ୟକୁ ଯେ ମାନେ ସଂହାର ଯେ ମାନେ ଭଗବାନ ବଦ୍ଧ କରିଛନ୍ତି, ତାଙ୍କ ପାଇଁ ଇଏ ଶଙ୍କିତ ହେଇଗଲେ ଯୁଧିଷ୍ଠିର ମହାରାଜ। ଏବଂ ତାଙ୍କ ପାଇଁ ସିଏ କ'ଣ କଲେ ନା ଚତୁରଙ୍ଗଣୀ ସେନାକୁ ତାଙ୍କୁ ଛାଡ଼ିବା ପାଇଁ ପଠେଇଲେ। ଏବଂ ଏ କଥାଟା ବଡ଼ ଆଶ୍ଚର୍ଯ୍ୟ କଥା କି ଏଇଟାକୁ ସେଇଥିପାଇଁ ସୂତ ଗୋସ୍ୱାମୀ କହିଛନ୍ତି, ଏ ଭଳିଆ ଚିନ୍ତାଧାରା ଯେ ମାନେ ଅଜାତ ଶତ୍ରୁ ହେଲେ ଯୁଧିଷ୍ଠିର, ଯାହାଙ୍କର କେହି ଶତ୍ରୁ ନାହାନ୍ତି, ଯାହାଙ୍କର କେହି ଶତ୍ରୁ ନାହାନ୍ତି, ସେ ତମ ମାନେ ଯୋଉ ବନ୍ଧୁଙ୍କୁ କାହିଁକି ଶତ୍ରୁ ରୂପେ ଚିନ୍ତା କରିବେ? ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଦ୍ୱିତୀୟ ଆଶ୍ଚର୍ଯ୍ୟ କଥା, ଇଏ ଯିଏ ଯାହାଙ୍କ ପାଇଁ ତମେ ଚିନ୍ତା କରୁଛ, ସେ ନିଜେ ସକଳ ଜଗତର ମାନେ ସେ ଜଣେ ବହୁତ ମହାବୀର, ତାଙ୍କ ପାଇଁ ତମେ ଚିନ୍ତା କରୁଛ ଏବଂ ସେଥିପାଇଁ ଚନ୍ଦ୍ର ମାନେ ଚତୁରଙ୍ଗଣୀ ସେନା ପଠଉଛ, ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। ତାପରେ ମାନେ ସେ ଯେତେବେଳେ ଦୂରଗତାନ ବିରହା ଋତାନ ଦୃଢ଼ ସ୍ନିଗ୍ଧାନ କୌରବାନ ସୌରିହି ସ ନିବର୍ତ୍ତ୍ୟ ପ୍ରିୟୈ ସ ସ୍ୱନଗରୀଂ ଯଯୌ। ଦେଖ, ତାପରେ ବହୁତ ଦୂର ଆସିଲା ପରେ ବିରହରେ ବ୍ୟାକୁଳ ଅତ୍ୟନ୍ତ ସ୍ନିଗ୍ଧ କୁରବଂଶୀ ପାଣ୍ଡବମାନଙ୍କୁ ଭଗବାନ ଲୋଟାକର ସେ କ'ଣ କଲେ ନା ଶ୍ରୀ ଉଦ୍ଧବଙ୍କ ସହିତ ନିଜ ନଗରୀକୁ ଚାଲିଗଲେ। ଏକଟା ବଡ଼ ଆଶ୍ଚର୍ଯ୍ୟ କଥା। ମାନେ ଭଗବାନଙ୍କୁ କେବେ ହେଲେ, ଆଉ ଯଦି ଆପଣମାନେ ବି ହେବେ, ମୁଁ ବି ହେବି, ଆମେ ଶ୍ରୀ ଭଗବାନ କାହିଁକି ଛାଡ଼ିବା? ଭଗବାନଙ୍କୁ ଛାଡ଼ିକି ଏମିତି କୌଣସି ମହତ୍ୱପୂର୍ଣ୍ଣ କାମ ଯେ ମୋର କାମ ରହିଗଲା, ଠିକ ଅଛି ମୁଁ ଯାଉଛି, ମୋର ବହୁତ କାମ ଅଛି, ଭଗବାନଙ୍କୁ ଛାଡ଼ିକି କିଏ କ'ଣ ପାଇଁ ଯିବ ଇଚ୍ଛା କରିବ? ତେଣୁ ଏ ଶ୍ଲୋକରେ ଆପଣମାନେ ଧ୍ୟାନରେ ଦେଖନ୍ତୁ, ଏଇ ଜାଗାରେ ମାନେ ମୂଳ ଶ୍ଲୋକଟି ପାଠ କରିବା, ସେଇ ଜାଗାରେ ୟାର ମାନେ ଅର୍ଥଟା ଲେଖା ହେଇଛି। ଦୂରଗତାନ ବିରହାତୁରାନ ଦୃଢ଼ ସ୍ନିଗ୍ଧାନ କୌରବାନ ସୌରୀ ସନିବର୍ତ୍ତ୍ୟ। ସନିବର୍ତ୍ତ୍ୟ ଶବ୍ଦର ଅର୍ଥ ସ ହେଲା ଗୋଟେ ଉପସର୍ଗ, ମାନେ ଉପସର୍ଗ ଯେ ସ୍ୱୟଂ ସହିତ ତାଙ୍କୁ ସେ କ'ଣ କଲେ ନା ପଠେଇଦେଲେ। ସନିବର୍ତ୍ତ ଶବ୍ଦ ଖାଲି କହିପାରିଲେନି କି ଆମେ ତାଙ୍କୁ ବିଦା କରିଦେଲେ ନା। ସନିବର୍ତ୍ତ ଶବ୍ଦର ହେଲା ଅର୍ଥ ହେଲା ଭଗବାନ ନିଜକୁ ତାଙ୍କ ସହିତ ପ୍ରତ୍ୟାବର୍ତ୍ତନ କଲେ ଏବଂ ନିଜକୁ ଉଦ୍ଧବଙ୍କ ସହିତ ପ୍ରତ୍ୟାବର୍ତ୍ତନ କଲେ। ତା ଅର୍ଥ ସେ ଜାଗାରେ ଭଗବାନ ଦୁଇ ପ୍ରକାର ହେଇଗଲେ, ଦୁଇ ରୂପ ନେଇଗଲେ। କାରଣ ନହେଲେ ସେମାନେ ଯିବେ କ'ଣ ପାଇଁ? କାରଣ ସେମାନେ ଶ୍ରୀ ଭଗବାନଙ୍କୁ ନେଇକି ଆପଣ ନିଜ ମାନେ ନଗରୀକୁ ମାନେ ଫେରିଥିଲେ। କୋଉମାନେ? ଯୋଉ ପାଣ୍ଡବମାନେ। କାରଣ ଭଗବାନ ତାଙ୍କ ସହିତ ଆସି ତାଙ୍କ ହୃଦୟରେ ବାସ କରିଗଲେ। ସେଥିପାଇଁ ସେମାନେ ସନ୍ତୁଷ୍ଟ ହେଇକି ସେ ଜାଣିଲେ କି ଭଗବାନ ମୋ ହୃଦୟରେ ହିଁ ଅଛନ୍ତି, ତେଣୁ ମୁଁ ସେଥିପାଇଁ ମୁଁ ଦୁଃଖୀ ନୁହଁ। ଏବଂ ତାପରେ ଶ୍ରୀ ଉଦ୍ଧବଙ୍କ ସହିତ ପ୍ରତ୍ୟକ୍ଷ ରୂପରେ ଗଲେ, ନହେଲେ ଏମାନେ ତାଙ୍କୁ ଛାଡ଼ି ନଥାନ୍ତେ ଶ୍ରୀ ଭଗବାନ। ସେଥିପାଇଁ ଏଇ ଜାଗାରେ ଶ୍ରୀ ସୂତ ଗୋସ୍ୱାମୀ ପାଦ ଏଭଳି ଶବ୍ଦ ବ୍ୟବହାର କରିଛନ୍ତି। ତାପରେ ଦେଖନ୍ତୁ, ଯେତେବେଳେ ଭଗବାନ, ହଁ ଯୋଉ ଆପଣ କହୁଥିଲେ ଏତେ ସବୁ ଗୋଟେ ଯୋଉ ଜାଗାରେ ପାଣି ନାହିଁ, ଯେତେ ମରୁ ପ୍ରଦେଶ ହେଲା ନିରୁଦକ, ଯୋଉ ଜାଗାରେ ପାଣି ନାହିଁ, ଫିର ଧନ୍ୟ ଅଳ୍ପୋଦକ, ଯୋଉ ଜାଗାରେ ଧନ୍ୟ ଦେଶ, ଯୋଉ ଜାଗାରେ ପାଣି ଅଳ୍ପ ମିଳେ, ଏସବୁ ଜାଗା ନେଇକି କାହିଁକି ସେ ଗଲେ? କାରଣ ଯୁଧିଷ୍ଠିର ମହାରାଜଙ୍କୁ ମାନେ ଭଗବାନ ରାଜା କରିକି ସନ୍ତୁଷ୍ଟ ମାନେ ପରମ ସନ୍ତୋଷ ଲାଭ କରିଥିଲେ। ଯୁଧିଷ୍ଠିର ମହାରାଜ ଯେତେବେଳେ ରାଜ୍ୟ ଗାଦିରେ ରହିছে ଏବଂ ଯୁଧିଷ୍ଠିର ମହାରାଜ ଯୋଉ ସୈନିକ ମାନଙ୍କୁ ପଠେଇଥିଲେ, ସେମାନେ ଯୋଉ ଯୋଉ ରାସ୍ତା ନେଇକି ଭଗବାନଙ୍କୁ ନେଇକି ଗଲେ, ଶ୍ରୀ ହରି ସେଇ ସେଇ ରାସ୍ତା ନେଇକି ଗଲେ। ତା ଅର୍ଥ ଯେମିତି ଆମ ଜାଗାକୁ ମାନେ ଆମର ଗାଁକୁ ଯଦି ପ୍ରାଇମ ମିନିଷ୍ଟର କିମ୍ବା କୌଣସି ବଡ଼ ମନ୍ତ୍ରୀ, ରାଷ୍ଟ୍ରପତି ଆସୁଛନ୍ତି, ଆମର ଯଦି ଗାଁରେ ଯଦି ଖରାପ ଖରାପ ରାସ୍ତା ସହିତ ଯଦି ଆମେ ତାଙ୍କୁ ନେଇକି ଆସିବା, ତା ମାନେ ସେ ରାସ୍ତା ରିପେୟାରିଂ ନିଶ୍ଚିତ ରୂପେ ହେବ ଏବଂ ସେ ଜାଗାର ସବୁ ଜାଗାର ଅସୁବିଧାଟା ତାଙ୍କୁ ଜଣାପଡ଼ିଯିବ ଜଲ୍ଦି। ଏ ଜାଗାରେ ଶ୍ରୀ ଭଗବାନ ଯୋଉ ଯୋଉ ଜାଗା ଦେଇକି ଗଲେ, ସେ ଜାଗାର ସବୁ ପ୍ରକାରର ଅସୁବିଧା ଆଦି ସବୁ ଦୂର ହୋଇଥିଲା। ସେଇଥିପାଇଁ କୁହାହେଇଛି ଭଗବାନଙ୍କର ଘୋଡ଼ା ମାନେ ଥକି ଯାଇଥିଲେ। ଅର୍ଥାତ୍ ଏବଂ ତାପରେ ଶ୍ଲୋକରେ କୁହାହେଇଛି କି ମାନେ ସେ ସମୟର ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହେଇଗଲେ। ତା ମାନେ ସେ ସମୟର ଯେତେ ପ୍ରକାରର ମାନେ ଲୋକମାନଙ୍କର ସବୁ ଅସୁବିଧା ଆଦି ଥିଲା, ସବୁ ଅସ୍ତ ହେଇଗଲା, ମାନେ ସବୁ ମାନେ ଠିକ। କାରଣ ଏଇ କଥାର ଶ୍ରୀଧର ସ୍ୱାମୀପାଦ ଏଇ ଜାଗାରେ ମାନେ ଗୋଟେ ମାନେ ଟିପ୍ପଣୀ ଦେଇଛନ୍ତି, ଯୋଉ ମାନେ କହୁଛନ୍ତି କି ଶ୍ରୁତିରେ କୁହାହେଇଛି କି ଅବ୍ଦୟୋ ସା ଏଷ ପ୍ରାତରୁଦ୍ୟପଃ ସାୟଂ ପ୍ରବିଶତି। ସୂର୍ଯ୍ୟ ଜଳରୁ ଉଦିତ ହେଇ ଜଳରେ ଚାଲିଯାଏ। ମାନେ ଯେତେ ପ୍ରକାର ତାଙ୍କର ସବୁ ଅସୁବିଧା ଥିଲା, ସେ ଯୋଉ କାରଣରୁ ସେ ମାନେ ତାଙ୍କ ପାଖରେ ସୃଷ୍ଟି ହେଇଥିଲା, ସେ ସବୁ ମାନେ ଅଶ୍ୱର ଗୋଡ଼ ଥକି ଯାଇଥିଲା, ସେ ଥକାନ ସବୁ କିଛି ମାନେ ଚାଲିଗଲା। ଏବଂ ଏ କଥାଟାକୁ ସ୍ପଷ୍ଟ କରିବା ପାଇଁ କହିଲେ କି ସେ ଜାଗାର ସୂର୍ଯ୍ୟ ଅସ୍ତ ହେଇଗଲା ଏବଂ ଭଗବାନ ସେ ଜାଗାରେ ପହଞ୍ଚିଗଲେ। ମାନେ ଏ ଭାଗବତ ବଡ଼ା ରହସ୍ୟମୟ ତରିକାରେ ମାନେ ସମସ୍ତଙ୍କର ଦୁଃଖ ନିବୃତ୍ତି କରି ସମସ୍ତଙ୍କୁ କୃଷ୍ଣମୟ ଏବଂ କୃଷ୍ଣ ଭକ୍ତିର ପ୍ରଚାର କରିବା ପାଇଁ ହିଁ ଏଭଳି ଭାବରେ ରଚନା ହେଇଥାଏ। ଏ ଅଧ୍ୟାୟ ସମାପ୍ତ ହେଇଗଲା। ହରେ କୃଷ୍ଣ।